ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସାଦର ନମସ୍କାର। ମୁଁ ଅମ୍ବିକା ସ୍ୱାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଆଜିର ଜ୍ଞାନ ପ୍ରକାଶରେ ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ହୃଦୟ ଭରା ସ୍ୱାଗତ ଜଣାଉଛି। ଶ୍ରୋତାବନ୍ଧୁ, ଆଜି ଆସନ୍ତୁ ଭେଟିବା ଆମ ଓଡ଼ିଶା ସାହିତ୍ୟ ଜଗତର ଏମିତି ଜଣେ ଅନନ୍ୟ ପ୍ରତିଭାମୟୀ, ବହୁ ପ୍ରଶଂସାର ଅଧିକାରିଣୀ ଦକ୍ଷ ସାହିତ୍ୟିକାଙ୍କୁ, ଯିଏକି ପିଲାଦିନରୁ ଲେଖନୀ ଚାଳନା କରି ବହୁ ପ୍ରତିଯୋଗିତାରେ ଭାଗ ନେଇ ଶ୍ରେଷ୍ଠ ପୁରସ୍କାର ଲାଭ କରି ବେଶ ଚର୍ଚ୍ଚାର ପରିସରକୁ ଆସିଥିଲେ। ସେତେବେଳେ ସମସ୍ତଙ୍କ ହୃଦୟରେ ବସା ବାନ୍ଧିଥିଲେ, ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି, ଚାଲିଛନ୍ତି ଆଗକୁ ଆଗକୁ, ବହୁ ଆଗକୁ। ସେଇ ଛୋଟ ଚାରାଟି ଆଜି ମହାଦ୍ରୁମରେ ପରିଣତ ହୋଇଛି। ସମସ୍ତଙ୍କ ଭିତରେ ଜଣେ ନିଆରା ବ୍ୟକ୍ତିତ୍ୱ, ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ସ୍ୱର ବାରି ହୋଇ ପଡ଼ନ୍ତି ସ୍ୱତନ୍ତ୍ର ଭାବରେ ଗହଳି ଭିତରେ। ନିଜ ସୃଜନ ସମ୍ଭାରର ଶବ୍ଦ ଭିତରେ ସମ୍ପର୍କକୁ ବାନ୍ଧି ରଖନ୍ତି। ସ୍ନେହପୂର୍ଣ୍ଣ ଭଲ ପାଇବାର ବାତ୍ସଲ୍ୟ ମମତାରେ ସାରା ସଂସାରର ପିଲାମାନଙ୍କୁ ନିଜର ପିଲା ପରି ଅନୁଭବ କରନ୍ତି। ସତରେ ସେ ଅନନ୍ୟା। ସାହିତ୍ୟର ବଳୟ ଭିତରେ ସମ୍ପର୍କର ଏକ ନୂଆ ପୃଥିବୀଟିଏ ତିଆରି କରି ସମସ୍ତଙ୍କୁ ଆପଣାର କରିନିଅନ୍ତି। ଶ୍ରଦ୍ଧା ସ୍ନେହ ବିଞ୍ଚି ଦିଅନ୍ତି, ସମସ୍ତଙ୍କୁ ଖୁବ୍ ଭଲ ପାଆନ୍ତି। ସତରେ ଏମିତି ଜଣେ ଅନନ୍ୟ ବ୍ୟକ୍ତିତ୍ୱ ସେ। ଏକାଧାରରେ ଜଣେ କବି, କଥାଶିଳ୍ପୀ, ଗାଳ୍ପିକା, ଔପନ୍ୟାସିକା, ଗବେଷିକା, ଅଧ୍ୟାପିକା। ଏଇ ମହିୟସୀ ନାରୀ ଆଜି ଅଛନ୍ତି ଆମ ଗହଣରେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ମଣିଷ, ମିଷ୍ଟ ଭାଷିନୀ, ସୁସାହିତ୍ୟିକା, ଅଧ୍ୟାପିକା ଡକ୍ଟର ହିରଣ୍ମୟୀ ମିଶ୍ର ମହୋଦୟା। ଆସନ୍ତୁ ଶ୍ରୋତାବନ୍ଧୁ, ବର୍ତ୍ତମାନ ମ୍ୟାଡ଼ାମକୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କ ସହ ବାର୍ତ୍ତାଳାପ କରିବା, ତାଙ୍କରି ମୁହଁରୁ ଶୁଣିବା ତାଙ୍କ ଜୀବନର କଥା, ସାହିତ୍ୟର କଥା, ସମାଜର କଥା, କେତେ ସ୍ମୃତି ଅନୁଭୂତିର କଥା। ତେବେ ଶ୍ରୋତାବନ୍ଧୁ, ଆଉ ଡେରି କାହିଁ?
ହ୍ୟାଲୋ। ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆମର ଜ୍ଞାନ ପ୍ରକାଶର ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଆଉ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଖୁସି ହେଲି, ଯାହା ହଉ ଆପଣ ଆଜି ମତେ ସମୟ ଦେଲେ, ସେଥିପାଇଁ ମତେ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ବି ଧନ୍ୟବାଦ। ଆଉ ଆପଣ ମୋଠୁ ଗୋଟେ ସାକ୍ଷାତକାର ନେବେ, ମୁଁ ଜାଣିନି ମୁଁ ଏଥିପାଇଁ ଯୋଗ୍ୟ କି ନାହିଁ, କିନ୍ତୁ ମୁଁ କୃତଜ୍ଞ। କୁହନ୍ତୁ।
ନାଇଁ ମ୍ୟାଡାମ, ଆପଣ ମାନେ ଆପଣ ଏତେ ମହାନ ବ୍ୟକ୍ତିତ୍ୱ କେମିତି, ମୁଁ ସେଥିପାଇଁ ତ ଆପଣଙ୍କୁ ସାକ୍ଷାତକାର ନେବା ପାଇଁ ଚାହିଁଲି। ଆଉ ଏଇ ସୁଯୋଗଟା କେବେଠୁ ଭାବିଥିଲି, ଯାହା ହଉ ଆପଣ ମତେ ଆଜି ସମୟ ଦେଲେ, ଖୁସି ହେଲି। ଆଉ ମୁଁ ଆପଣଙ୍କୁ ପ୍ରଥମେ ପଚାରି, କେମିତି ଅଛନ୍ତି ଆଗେ କୁହନ୍ତୁ?
ହଁ, ଭଲ ଅଛି, ଈଶ୍ୱରଙ୍କ ଦୟାରୁ ଠିକଠାକ ଅଛି। ଦେଶର ଅବସ୍ଥା ଏତେ ଖରାପ ଭାବି ଟିକେ ଚିନ୍ତିତ ଅଛି ଆଜି ଦିନରେ, କିନ୍ତୁ ଆଉ ଅଲଗା ସବୁ କଥାରୁ ଭଲ ଅଛି।
ଆଜ୍ଞା, ହଁ, ଏ ସମାଜର କଥା ତ ଏମିତି ଭଲ ମନ୍ଦ ଲାଗିଛି, ସବୁବେଳେ ଆସିବ, ତାକୁ ବି ଆମକୁ ସମ୍ଭାଳିକିରି ସହିକିରି ଆଗକୁ ବାଟ ଚାଲିବାକୁ ଅଛି। ତେଣୁ ଆପଣଙ୍କୁ ପ୍ରଥମେ ମୁଁ ପଚାରିବି, ସାହିତ୍ୟିକା ହିରଣ୍ମୟୀ ମିଶ୍ର ଏକ ମାନେ ଓଡିଶାର ସାହିତ୍ୟ ଜଗତରେ ଏକ ଶ୍ରଦ୍ଧାଶୀଳ ନାମ, ସମସ୍ତଙ୍କର ଅତି ପ୍ରିୟ ମଣିଷ, ଏକ ନିଆରା ବ୍ୟକ୍ତିତ୍ୱ, ମାନେ ସମସ୍ତଙ୍କ ଭିତରେ ବାରି ହେଇ ପଡନ୍ତି ସବୁବେଳେ। ଆପଣଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି, କେମିତି ଅନୁଭବ କରନ୍ତି ଆପଣ?
ନାଇଁ, ମୁଁ ସବୁବେଳେ ଭାବେ ଯେ ମଣିଷର ଭଲ ପାଇବା ପାଇବା ପାଇଁ ହିଁ ସାହିତ୍ୟ ମୋ ପାଇଁ ଗୋଟେ ସମ୍ଭାବ୍ୟ ଆଉ ସଂକ୍ଷିପ୍ତ ରାସ୍ତା। ମୋର ବହୁତ ସମସ୍ତଙ୍କ ପ୍ରତି ମୋର ସ୍ନେହ ଥାଏ ଆଉ ସମ୍ଭବତଃ ସେଥିପାଇଁ ମୋ ଗୋଟେ ସମୟ ଆସିଥିଲା ମୋ ଜୀବନରେ ଯେତେବେଳେ କି ମୁଁ ଗୋଟେ ଏମିତି ନିଜେ ନିଜ ଇଚ୍ଛାରେ ବାହାଘର ହେଇଥିଲା ମୋର, ସେଥିପାଇଁ ମୋ ଜୀବନରୁ ବହୁତ ସ୍ନେହ ଆଉ ଶ୍ରଦ୍ଧାଶୀଳ ସମ୍ପର୍କ ସବୁ ଦୂରେଇ ଯାଇଥିଲେ। ସେ ସମୟରେ ମୁଁ ସ୍ଥିର କରିଥିଲି କି ସାହିତ୍ୟ ମାଧ୍ୟମରେ ମୁଁ ମୋ ଚାରିପଟେ ଗୋଟେ ଭଲ ପାଇବାର ବଳୟ ତିଆରି କରିବି ଏବଂ ମୁଁ ମତେ ଦେଖିଥିବା, ନ ଦେଖିଥିବା, ଚିହ୍ନିଥିବା, ନ ଚିହ୍ନିଥିବା ସବୁ ମଣିଷଙ୍କୁ ମୁଁ ଶବ୍ଦରେ ଶବ୍ଦରେ ଛୁଇଁବି। ସେଇଥିରୁ ବୋଧେ ଭଗବାନ ଗୋଟେ ଏମିତି ସମୟ ଦେଲେ ଯେତେବେଳେ କି ବର୍ତ୍ତମାନ ମତେ ଲାଗେ ଯେ ମୋର ସାହିତ୍ୟର ପରିବାରଟା ମତେ ଈଶ୍ୱର ଯୋଉ ରକ୍ତ ସମ୍ପର୍କର ପରିବାର ଦେଇଥିଲେ, ତାଠୁ ମୋର ସାହିତ୍ୟର ପରିବାର ଅଧିକ ବିଶାଳ।
ବାह, ଚମତ୍କାର କଥା ମ୍ୟାଡାମ। ତେଣୁ ଆପଣ ଏଇ ଯୋଉ ସାହିତ୍ୟ, ଆପଣ ଯୋଉ ମାନେ ଲେଖନୀର ଜୟଯାତ୍ରା ଆପଣଙ୍କର କେବେଠୁ ଆରମ୍ଭ ହେଇଥିଲା? ସାହିତ୍ୟକୁ ଏତେ ଭଲ ପାଆନ୍ତି ଆପଣ, ତେଣୁ କେବେଠୁ ଲେଖିଥିଲେ?
ଷଷ୍ଠ ଶ୍ରେଣୀରୁ ମୁଁ ଲେଖା ଲେଖି ଆରମ୍ଭ କରିଥିଲି। ତ ଗୋଟେ କଟକରେ ଗୋଟେ ହେଇଥିଲା କମ୍ପିଟିସନ, ସେତେବେଳେ ହଉଥିଲା ସବୁବେଳେ ରାଜ୍ୟସ୍ତରୀୟ ନୀଳଶୈଳ ତରଫରୁ ଗପ ପ୍ରତିଯୋଗିତା। ସେଇ ଗପ ପ୍ରତିଯୋଗିତାରେ ମୋର ଯେତେବେଳେ ବାହାରିଲା ଖବରକାଗଜ, ତାକୁ ଦେଖି ମୋର ବହୁତ ଇଚ୍ଛା ହେଲା ଅଂଶଗ୍ରହଣ କରିବା ପାଇଁ। ତାପରେ ମୁଁ ଗୋଟେ ଗପଟେ, ସେତେବେଳେ ତ ପୋଷ୍ଟ ସବୁ ପଠାହଉଥିଲା, ମୁଁ ଗୋଟେ ଗପଟେ ଲେଖିକିରି ପୋଷ୍ଟ ପଠେଇଥିଲି। ଗପଟା ଥିଲା ଯେ ତା ପୂର୍ବ ଦିନ ରାତିରେ ଆମ ବଗିଚାରେ ଗୋଟେ ଗୋଲାପ ଫୁଲଟେ କଢଟେ ଫୁଟୁଥିଲା। ଆମେ ତାକୁ ନୂଆ ଗଛରେ ତ ଆମେ ତାକୁ, ମୁଁ ଆଉ ମୋ ବଡ ଭଉଣୀ ବହୁତ ଅପେକ୍ଷା କରିଥିଲୁ, କିନ୍ତୁ ରାତିରେ ଝଡ ହେଲା ଆଉ ସେଇ ଗୋଲାପ କଢଟା ଫୁଟି ପାରିଲାନି, ଝଡି ପଡିଥିଲା। ତାକୁ ଦେଖି ସକାଳୁ ବହୁତ ମନ ଦୁଃଖ ହେଇଥିଲା। ଛୋଟ ପିଲାର ମନ ତ, ତେଣୁ ଗୋଟେ ପ୍ରସ୍ଫୁଟିତ ହବାକୁ ଥିବା କଳିକାଟେ ଯେତେବେଳେ ଝଡି ପଡିଲା, ଭାରି ମନ ଦୁଃଖ ହେଲା। ମୁଁ ତାକୁ ନେଇ ଗୋଟେ ଚିଠି ଲେଖିଥିଲି। ଗପଟା ଥିଲା ଗୋଟେ ଚିଠିର ଫର୍ମରେ ଯେ ମୋ ବଡ ଭଉଣୀ ବି ମୋ ସହିତ ଅପେକ୍ଷା କରିଥିଲା, ତ ମୁଁ ତାକୁ ଲେଖିଥିଲି ଯେ ସବୁ ସେଥିରେ ଲେଖା ହେଇଥିଲା, ସବୁ କଳିକା ମାନେ ଫୁଲ ହବାର ଭାଗ୍ୟ ନେଇ ଜନ୍ମ ହେଇନଥାନ୍ତି, ଆଉ ତୁ ବ୍ୟସ୍ତ ହୁଅନା, ଆମେ ଆଉ ଥରେ ପୁଣି ଥରେ ଆମ ଗଛରେ ଫୁଲ ଆସିବ, ଆମେ ସେଥିପାଇଁ ତ ତାକୁ ଟିକେ ଗପର ପୁଟ ଦେଇ ଲେଖା ହେଇଥିଲା। ସେ ଗପଟା ପୁରା ଓଡିଶା ରାଜ୍ୟ ସ୍ତରରେ ଦ୍ୱିତୀୟ ପୁରସ୍କାର ପାଇଥିଲା। ତ ପୁରସ୍କାର ପାଇବା ପାଇଁ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପଢୁଥିଲି, ଆସିଲି କଟକ ମୋ ବାପାଙ୍କ ସହିତ। ଯେତେବେଳେ ଆସିଲି, ସେତେବେଳେ ମୋ ନନା ଟିକେ ଲେଖା ଲେଖି ବି କରୁଥିଲେ, ସାହିତ୍ୟ ପ୍ରିୟ ମଣିଷ ଥିଲେ ମୋ ନନା, ମାନେ ମୋ ବାପା। ତେଣୁ ସେ ଯେତେବେଳେ ମତେ ନେଇକି ଆସିଲେ, ବହୁତ ଖୁସିରେ ସେ ଆସିଥିଲେ। ତାପରେ ଯେତେବେଳେ ମୁଁ ଯାଇକିରି ପୁରସ୍କାର ଆଣିକି ଆସିଲି, ସାର୍ଟିଫିକେଟ ଟା, ସେ ତାକୁ ଦେଖିଲେ, ବାରମ୍ବାର ଦେଖୁଥାନ୍ତି ଏବଂ ମତେ କହିଲେ ଯେ ଆଉ ମୋର ବହୁତ ଇଚ୍ଛା ଥିଲା ମୋ ଘରୁ ଜଣେ କିଏ ଲେଖକ ବାହାରିବା ପାଇଁ। ମୁଁ ମୋ ନନାଙ୍କୁ ବହୁତ ଭଲ ପାଉଥିଲି ସମ୍ଭବତଃ, କାହିଁକି ନା ସେ ସାହିତ୍ୟ କେତେ ଲେଖିଛନ୍ତି ତା ଅପେକ୍ଷା ବହୁତ ସାହିତ୍ୟ ପ୍ରାଣ ମଣିଷ ଥିଲେ। ତ ମୁଁ ସେଥିପାଇଁ ତାପରଠୁ ଭାବିଲି ଯେ ମୁଁ କିଛି ବର୍ଷ ନନାଙ୍କୁ ଖୁସି କରିବା ପାଇଁ ଲେଖିଲି। ତାପରେ ସେଥିରୁ ସେଇ ଭିତରେ ଛପାଛପି କରିବାକୁ ଏତେ ଦିଏ ନାହିଁ, କିନ୍ତୁ ବାଣୀ ବିହାରୀ ପଢିଲା ପରେ ପ୍ରକୃତରେ ସେଠି ଗୋଟେ ପରିବେଶ ଥିଲା। ଆମେ ଗୋଟେ ଶନିବାର ସୃଜନୀ ସନ୍ଧ୍ୟା କରିଥିଲୁ। କେବଳ ସ୍କୁଲ ଆଉ କଲେଜ ପତ୍ରିକା ମାନଙ୍କରେ ସେ ପର୍ଯ୍ୟନ୍ତ ମୋର ଲେଖା ବାହାରିଥିଲା, କିନ୍ତୁ ସେଇ ବାଣୀ ବିହାରୀ ପଢିଲା ବେଳେ ହିଁ ପ୍ରଥମ ଥର ପାଇଁ ଯେତେବେଳେ ଦେଖିଲି ଯେ ମୁଁ କିଛି କିଛି କବିତା ଯେତେବେଳେ ଆବୃତ୍ତି କରୁଥିଲି, ପଢୁଥିଲି, ସବୁ ବାଣୀ ବିହାର ଭିତରେ କିଛି କିଛି ଆସୁଥିଲେ ବାହାରୁ କବିମାନେ, ଅଭିନୟ ତାଙ୍କୁ ଡକା ହଉଥିଲା, ସେମାନେ ଆସୁଥିଲେ ନିମନ୍ତ୍ରିତ ହେଇ। ତ ସେମାନେ ବାରମ୍ବାର କହିଲେ ଯେ ନାଇଁ, ବହୁତ ଭଲ କବିତା ଲେଖୁଛି, ବହୁତ ଭଲ କବିତା ଲେଖୁଛି। ତାପରେ ମୋର କିଛି କିଛି ପତ୍ରିକାରେ ବାହାରିଲା। ପ୍ରକୃତରେ ମତେ ଯେତେବେଳେ 20-21 ବର୍ଷ ହେଇଥିଲା, ସେଇ ଦିନରୁ ହିଁ ନିୟମିତ ଭାବେ ବାହାରି ଆସିଛି। ତାପରେ ସୁଚରିତା ଯେତେବେଳେ ଥିଲା, ଶକୁନ୍ତଳା ପଣ୍ଡା ଯେତେବେଳେ ଦୁଇ ତିନି ଥର ଗପ ମାଗିଲେ, ମୁଁ ତାଙ୍କ ପାଖକୁ ପୋଷ୍ଟରେ ପଠେଇଦିଏ। ସେତେବେଳେ ଆଉ କିଛି ନଥିଲା ଜମା ଯୋଗାଯୋଗ ବ୍ୟବସ୍ଥା। ତାପରେ ସେ ଗୋଟେ ପୋଷ୍ଟ କାର୍ଡ ଲେଖନ୍ତି ଯେ ହଁ, ଏ ଗପଟା ସୁଚରିତା ପାଇଁ ବାହାରିବ। ତ ସେଇଥିରୁ ସୁଚରିତା ହିଁ ମୋର ଆଦ୍ୟ ଲେଖକୀୟ ଜୀବନର ପ୍ରଥମ ପ୍ରେରଣା।
ଆଜ୍ଞା, ଆପଣ ତାହେଲେ ମାନେ ଗପଠୁ ଆପଣଙ୍କର ଲେଖନୀର ଜୟଯାତ୍ରା ଗପଠୁ ହିଁ ପ୍ରଥମେ ଆରମ୍ଭ ହେଇଥିଲା ନା କବିତାରୁ?
ଗପରୁ ହିଁ, ସେଇ ଗପଟା।
ସେଇ ଗପ ହିଁ ଆରମ୍ଭ ହେଇଥିଲା ପ୍ରଥମ।
ହିଁ ପ୍ରଥମେ ଆରମ୍ଭ।
ଚମତ୍କାର କଥା। ଏଇ ଛୋଟ ମାନେ ସେଥିରେ ଶିଶୁଟିଏ ସମୟରେ ବା ଷଷ୍ଠ ଶ୍ରେଣୀରେ ପଢୁଥିଲେ, ଏ ଗପଟି ଏତେ ଉଚ୍ଚକୋଟୀର ହେଇଥିଲା ଯେ ଏତେ ଆପଣ ସେଥିପାଇଁ ପୁରସ୍କୃତ ହେଇଥିଲେ। ୟାଠୁ ବଡ କଥା କଣ? ତାପରେ ଆପଣ ଲେଖିବା ଆଉ କେବେ ଛାଡି ନାହାନ୍ତି, ନାଇଁ କି?
ନାଇଁ, ତାପରେ କଥାର ଗୋଟେ ନବ ପ୍ରତିଭା ପ୍ରତିଯୋଗିତା ହେଲା। ସେତେବେଳେ ମୁଁ ଦ୍ୱିତୀୟ ବର୍ଷ ପିଜି ବା ବାଣୀ ବିହାରରେ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ପଢୁଥିଲି। ଯେତେବେଳେ କମ୍ପିଟିସନ ଟା ଆରମ୍ଭ ହେଲା, ପ୍ରତିଯୋଗିତା, ନବ ପ୍ରତିଭା ପ୍ରତିଯୋଗିତା, ସେଟା ପ୍ରଥମ ବର୍ଷ। ସମ୍ବାଦ ସେତେବେଳେ ବହୁତ ଗୁଡାଏ ପୁରା ବିପ୍ଳବ କରିଥାଏ ଖବରକାଗଜ ଦୁନିଆରେ। ସବୁଠି ବାହାରିଲା ଯେ ଏମିତି ଗୋଟେ ହବ ପ୍ରତିଯୋଗିତା। ତାପରେ ମୁଁ ସେଠୁ ସେଥିରେ ମୋର ଗୋଟେ ଗପ ପଠେଇଦେଲି। ମୁଁ ଯେତେବେଳେ ଅନୁଗୁଳରେ ମୋ ବାପା କଲେଜର ଅଧ୍ୟକ୍ଷ ଥିଲେ, ତାପରେ ଯେତେବେଳେ ପଠେଇ ଦେଇକି ମୁଁ ଆଉ କାହାକୁ କିଛି କହିନି, ଖାଲି ଗପଟା ପଠେଇଥିଲି। ସେ ଗପଟା ବି ଗୋଟେ ଏମିତିଆ ଥିଲା ସଂଯୋଗ ଯେ ଅନୁଗୁଳରେ ଯେତେବେଳେ ଶିଳ୍ପ ବହୁତ ଉଠୁଥିଲା, ତ ଶିଳ୍ପ ହଉଥିଲା ଏବଂ ଜଙ୍ଗଲ କଟା ହଉଥିଲା। ତେଣୁ ଆପଣ କହିପାରନ୍ତି ଯେ ମୁଁ ମାନେ ନାଗରିକ ହବା ପରେ, ଆଡଲ୍ଟ ହବା ପରେ ମୋର ପ୍ରଥମ ଗପଟା ପରିବେଶ ଉପରେ। ତ ମୁଁ ଗୋଟେ ଛୋଟ ଝିଅ ଗୋଟେ ଗଛ ତଳେ ବସିଥିଲା, ସେ ଗଛଟାକୁ ଯେତେବେଳେ ତା ବାପା କାଟିବା ପାଇଁ ଅର୍ଡର କରିଦେଇଛନ୍ତି, ତାପରେ ତାକୁ କେମିତି ଲାଗୁଛି, ମୋ ବାପା ତ ଏତେ ଭଲ ଲୋକ, ମତେ ଭଲ ପାଆନ୍ତି, ମୁଁ ଯାହା ଭଲ ପାଏ ମତେ ଆଣିକି ଦିଅନ୍ତି, କିନ୍ତୁ ମୁଁ ଯୋଉ ଗଛଟାକୁ ଏତେ ଭଲ ପାଉଛି କେମିତି ବୁଝିପାରୁନାହାନ୍ତି, ଲୋକ ପଠେଇକି ଗଛଟାକୁ କାଟି ଦଉଛନ୍ତି। ତ ସେଇଥିରୁ ଡ୍ୟାମ ବୋଲି ଗୋଟେ ଗପ ଆରମ୍ଭ ହେଇଥିଲି, ଲେଖିଥିଲି ଏବଂ ସେଇ ଗପଟା ବି ସାରା ଓଡିଶା ସ୍ତରରେ ପ୍ରଥମ ହେଇଥିଲା। ଆଉ ପ୍ରଥମ ନବପ୍ରତିଭା ପ୍ରତିଯୋଗିତାର ଯୋଉ ହେଇଥିଲା ଫଳାଫଳ, ସେଥିରେ ମୋ ଗପଟା ପ୍ରଥମ କରି ଥିଲା। ମାନେ ସେ କଥାର ପ୍ରଥମ ଗପ ମୋର ଥିଲା। ସେତେବେଳେ ପୁଣି ଓଡିଶାର ଯୋଉ ପୁରା ଦିଗ୍ଗଜ ସାହିତ୍ୟିକ ଚନ୍ଦ୍ରଶେଖର ରଥ, ସେମାନେ ସବୁ ଥିଲେ ସେ ଯୋଉ ବିଚାରକ ମଣ୍ଡଳୀରେ। ତାପରେ ବହୁତ ଦିନ ଧରି ସମ୍ବାଦରେ ବାହାରିଲା ଫଟୋଟା ଆଉ ନାଁଟା ଯେ ହିରଣ୍ମୟୀ ମିଶ୍ର ପ୍ରଥମେ ବାହାରିଥାଏ, 10 ଜଣଙ୍କ ନାଁ ବାହାରିଥାଏ, ପ୍ରଥମେ ଉପରେ ହିରଣ୍ମୟୀ ମିଶ୍ର। ସେଇଟା ମତେ ବହୁତ ଖୁସି ଲାଗିଲା। ମୋ ଘରେ ବନ୍ଧୁ ବାନ୍ଧବ ସମସ୍ତେ ପଚାରୁଛନ୍ତି ଯେ କଣ କରିଛି ଝିଅ, ଯେମିତି ବାହାରୁଛି, କଣ ଲେଖିଛି। ତାପରଠୁ ମୁଁ ଆଉ ପଛକୁ ଫେରି ଚାହିଁନି। ତାପରଠୁ ଗପ ଯେମିତି ମାନେ ମତେ ରାସ୍ତା କଢେଇ ନେଇଛି, ମୁଁ କେମିତି ବଞ୍ଚିବି ସେ କଥା ସାହିତ୍ୟ ନିର୍ଦ୍ଧାରଣ କରିଛି।
ଆଜ୍ଞା, ତେଣୁ ଆପଣ ଏଇ ସାହିତ୍ୟ କଥା ଯେହେତୁ କହୁଛନ୍ତି, ମୁଁ ଏଇଠି ଗୋଟେ କଥାଟି ପଚାରିବି ଆପଣଙ୍କୁ। ଆପଣ ଲେଖନୀରେ ଯୋଉ ପରିବେଶ କଥା କହିଲେ, ପ୍ରଥମେ ଏତେ ଛୋଟ ବେଳରୁ ବି ଲେଖିଛନ୍ତି ସେ ପରିବେଶ ବିଷୟରେ ଯୋଉ ଗପଟି, ତ ସାହିତ୍ୟ ଦ୍ଵାରା ସମାଜର ପରିବର୍ତ୍ତନ, ଏଥିରେ ଆପଣ କେତେ ବିଶ୍ୱାସ ରଖନ୍ତି?
ସାହିତ୍ୟ ଦ୍ଵାରା ସମାଜର ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇପାରିବ। ଆମେ ଆଗରୁ ବି ଦେଖିଛେ ଯେ ରୁଷୋ, ଦାନ୍ତେ ସେମାନଙ୍କ ଲେଖା କେତେ ପ୍ରଭାବିତ କରିଥିଲା ଫରାସୀ ବିପ୍ଳବକୁ। ଆଉ ବାରମ୍ବାର ଆମର ଯେତେବେଳେ ଜାତୀୟ ଆନ୍ଦୋଳନ ଆମ ଦେଶରେ ଥିଲା, ସେତେବେଳେ ଗାନ୍ଧୀଙ୍କର ଲେଖା କେତେ ପ୍ରଭାବିତ କରୁଥିଲା ନାଗରିକ ମଣ୍ଡଳୀଙ୍କୁ, ଅନ୍ୟମାନଙ୍କର ଲେଖା ବି ସେଇ ପରିମାଣରେ ପ୍ରଭାବିତ କରୁଥିଲା। ଗୀତ ଲେଖିକିରି ଲୋକମାନଙ୍କୁ ସଚେତନ କରାଯାଉଥିଲା। ସାହିତ୍ୟ କରିପାରିବ, କିନ୍ତୁ ସେଥିପାଇଁ ଟିକେ ଦୀର୍ଘ ସମୟ ଆଉ ଟିକେ ଧୈର୍ଯ୍ୟ ଦରକାର। ସାହିତ୍ୟ ସମାଜକୁ ପରିବର୍ତ୍ତନ କରିବା ହିଁ ସାହିତ୍ୟର ଗୋଟେ ସମୟରେ ମୁଖ୍ୟ ଲକ୍ଷ୍ୟ ଥିଲା। ଏବେ ଯେହେତୁ ବହୁତ ପ୍ରକାରର ବିକଳ୍ପ ଆସିଗଲାଣି, ବହୁତ ପ୍ରକାରର ଏଣ୍ଟରଟେନମେଣ୍ଟର ବିକଳ୍ପ ଆସିଗଲାଣି, ତେଣୁ ଆମେ ଆଉ ବିଶ୍ୱାସ କରିପାରୁନୁ ଯେ ସାହିତ୍ୟ ଗୋଟେ କରିବ ପରିବର୍ତ୍ତନ ଆଣିପାରିବ ବୋଲି। କିନ୍ତୁ ପ୍ରକୃତରେ ସାହିତ୍ୟର ସେ ଶକ୍ତି ଅଛି। ସେଥିପାଇଁ ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ, ଟିକେ ସମୟ ଲାଗିପାରେ, କିନ୍ତୁ ସାହିତ୍ୟ ନିଶ୍ଚୟ ଗୋଟେ ପରିବର୍ତ୍ତନର ବାହକ।
ନିଶ୍ଚିତ ଭାବରେ। ତେଣୁ ଆପଣ ଏଇ ସାହିତ୍ୟକୁ ଆଗକୁ ଯିବା ପାଇଁ ସାହିତ୍ୟ କ୍ଷେତ୍ରରେ ଆପଣ ଆଦର୍ଶ କାହାକୁ ମାନନ୍ତି?
ମୋ ବାପା। ମୋ ବାପା ନିଶ୍ଚିତ ଭାବରେ ମୋର ପ୍ରଥମ ଆଦର୍ଶ। ଆଉ ବାପାଙ୍କ ଝିଅ ନ ହେଇଥିଲେ ମୁଁ ସାହିତ୍ୟକୁ ଚିହ୍ନି ନଥାନ୍ତି। ମୁଁ ଅନେକ ସମୟ ଦେଖିଛି, ଆମ ଘରେ ଯେତେବେଳେ ଅସୁବିଧା ଥାଏ, ଯେତେବେଳେ ଘରେ କାହାର ଦେହ ଖରାପ ଥାଏ, ଯେତେବେଳେ ବହୁତ କଣ ଗୋଟେ ପାରିବାରିକ ବିଶୃଙ୍ଖଳା ଥିବ, ସେ ସମୟରେ ବି ମୋ ନନା ବହି ଧରି ବସନ୍ତି। ଯେମିତି ବହିର ଦୁନିଆ ହିଁ ତାଙ୍କୁ ସବୁ ପ୍ରକାର ଶାନ୍ତି ଦିଏ। ଆଉ ସେ ସବୁବେଳେ କହନ୍ତି ଯେ ମାନେ କାଲି ମନେକର ପରୀକ୍ଷା ଥିବ, ଆମେ ଯଦି ଆଜି ହାତରେ ଗୋଟେ ପତ୍ରିକା ଧରି ପଢୁଛୁ, ତାହେଲେ ତାଙ୍କର କିଛି ବି ଅଭିଯୋଗ ନଥାଏ। ଯୋଉ ସମୟରେ ବାପା ମାନେ ବହୁତ ବିରକ୍ତ ହଉଥିଲେ ପିଲାଙ୍କ ଉପରେ, ଗୋଟେ ଦୂରତା ଥିଲା ବାପା ଝିଅ ପୁଅଙ୍କ ଭିତରେ। ମୁଁ ସେଇ ପିଢିର ମଣିଷ। ମୋ ପିଢିର ମଣିଷ ମାନଙ୍କର ବାପା ମାନେ ବନ୍ଧୁ ନଥିଲେ, କିନ୍ତୁ ମୋ ବାପା ସବୁବେଳେ ଭାବୁଥିଲେ ଯେ ପିଲାମାନେ ଯୋଉ ଯାଏ ହାତରେ ବହି ଧରିଛନ୍ତି, ସେ ଯାଏ ସେ ଯେକୌଣସି ବହି ହେଲେ ବି ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ସେ ବହିଟା ତାଙ୍କୁ ଦେଖେଇବ ରାସ୍ତା। ସେଥିପାଇଁ ମୁଁ ବହି ପଢିବାର ଯୋଉ ପ୍ରେମ, ଯୋଉ
ପ୍ରେରଣା ପାଇଛନ୍ତି ବାପାଙ୍କ ଠାରୁ,
ସେ ବହି ପଢୁ ପଢୁ ହିଁ ଲେଖିବା ପାଇଁ ଚାହିଁଛି।
ଚାହିଁଛନ୍ତି ଆଜ୍ଞା। ତେଣୁ ବାପାଙ୍କୁ ଆପଣଙ୍କ ଜୀବନର ବହୁତ ବଡ ଆଦର୍ଶ ଆପଣ ମାନନ୍ତି। ତ ଆପଣଙ୍କର ପିଲାଦିନ ମ୍ୟାଡାମ କେମିତି କଟିଥିଲା ଆପଣଙ୍କର?
ମୋ ପିଲାଦିନ ଅଧା ସହର ଅଧା ଗାଁରେ। ବାପାଙ୍କର ଥିଲା ବଦଳି ହବାର ଚାକିରି, ତେଣୁ ଆମେ ମୋ ପିଲାଦିନ ଭୁବନେଶ୍ୱର, ପୁରୀ, ବାଲେଶ୍ୱର ଏମିତି ସବୁ ସହର ଜାଗାରେ କଟିଛି। ପୁଣି ସୌଭାଗ୍ୟବଶତଃ ଯେହେତୁ ମୋ ବାପା ଗାଁକୁ ବହୁତ ଭଲ ପାଉଥିଲେ, ଆମେ ଖରା ଛୁଟିରେ ସବୁବେଳେ ଗାଁକୁ ଯାଉ। ଆଉ ସୌଭାଗ୍ୟବଶତଃ ମୁଁ ନବମ ଦଶମ ଶ୍ରେଣୀ ଗାଁ ସ୍କୁଲରେ ପାଠ ପଢିଲି। ମୋ ଗାଁ ଗୋଟେ ଏତେ ସୁନ୍ଦର ଗାଁ। ମୁଁ
କୋଉଠି ଆପଣଙ୍କ ଗାଁ?
ମୋ ଗାଁ ଟା ବାଣପୁରର ଅଚ୍ୟୁତରାଜପୁର। ଆଉ ବାଣପୁର ଗୋଟେ ଏତେ ସୁନ୍ଦର, ମାନେ ସାହିତ୍ୟ ପାଇଁ କହିଲେ ଆପଣ, ମୁଁ ଏବେ ବି ଯେତେବେଳେ ଆପଣଙ୍କ ସାଙ୍ଗେ କଥା ହଉଛି ମତେ ସେ ଦୃଶ୍ୟ ଦେଖାଯାଉଛି ଯେ ମୋ ବାରଣ୍ଡାରେ ଠିଆ ହେଲେ କଳା ଦେଖାଯାଏ ଘଣ୍ଟଶିଳାର ପାହାଡ, ଆମ ଚାରିପଟେ ଭାଲେରୀ ସୋଲେରୀ, ଅଦୂରରେ ଚିଲିକା ହ୍ରଦ, ପାଖରେ ମୋର ଗାଁ ଭିତର ଦେଇ ହିଁ ଶାଳିଆ ନଦୀ ଯାଇଛି, ଆଉ ଯାହା କେବେ କ୍ଷତି କରେନି ଗାଁର, କେବଳ ସୌନ୍ଦର୍ଯ୍ୟ ବଢାଏ। ଶାଳିଆ ନଦୀରେ ବନ୍ୟା ଆସିଲେ ଆମର କିଛି କ୍ଷତି କେବେ ବି ହେଇନାହିଁ। କିନ୍ତୁ ଆମର କେବଳ ଗାଁର ଯୋଉ ସବୁବେଳେ ଅହର୍ନିଶି ଗୋଟେ କୁଳୁକୁଳୁ ଶବ୍ଦ ଶୁଭୁଥାଏ ଆମ ଘର ଏତିକି ଦୂରତାରେ ଯେ ରାତିରେ ଶୋଇଲା ବେଳେ ବି ସେଇ ଗୀତ ଶୁଭୁଥାଏ, ନଦୀର ଗୀତ। ତେଣୁ ମୁଁ ନଦୀ, ପାହାଡ, ପର୍ବତ ଏଇସବୁର ଗୀତ ଶୁଣିକିରି ଏଇସବୁ ମାନଙ୍କ ସାଙ୍ଗେ କଥା ହେଇକି ବଡ ହେଇଛି। ଏତେ ଶ୍ୟାମଳ ଆମ ଗାଁ, ଏତେ ସୁନ୍ଦର ମୋ ଗାଁ ଯେ ମୁଁ କହିବି ଯେ ମୁଁ ଯଦି କିଛି ଆଜି ଲେଖା ଲେଖି କରୁଛି ବା ଯଦି ମଣିଷକୁ ଭଲ ପାଇବା ଶିଖିଛି, ତାହେଲେ ମୋ ଗାଁରୁ ଶିଖିଛି। ଏବେ ବି ମୋ ଗାଁରେ ଯେକୌଣସି ଘରେ ଗୋଟେ ବୋହୂ ବା ଜୋଇଁ ପହଞ୍ଚିଲେ ଗାଁ ସାରା ଲୋକ ଖାଦ୍ୟ ରୋଷେଇ କରିକି ଆଣିକି ଦିଅନ୍ତି। ଯେତେବେଳେ ଗାଁ ମାନଙ୍କରେ ସବୁ କେତେ ଗଣ୍ଡଗୋଳ, କେତେ ବିଶୃଙ୍ଖଳା, ଯେତେବେଳେ ମୋ ଗାଁ ଏବେ ବି ବହୁତ ସୁନ୍ଦର ଆଉ ସେଠି ଏବେ ବି ମଣିଷ ପଣିଆ ବଞ୍ଚିଛି। ସେଥିପାଇଁ ମୁଁ ଭାବେ ଯେ ମୋ ଭିତରେ ଭଲ ପାଇବାର ଅଫୁରନ୍ତ ଭଣ୍ଡାର ମୋ ଗାଁ ହିଁ ଦେଇଛି।
ଆପଣ ସେଇ ଏତେ ସୁନ୍ଦର ଗାଁରୁ ଏତେ ସୁନ୍ଦର ମଣିଷଟି ଆଜି ସମାଜରେ ଆପଣଙ୍କୁ ସମସ୍ତେ ଏତେ ଭଲ ପାଉଛନ୍ତି, ସେଥିପାଇଁ ଆଉ ବହୁତ ଭଲ ଲାଗିଲା ଆପଣଙ୍କ ଗାଁ ବିଷୟରେ ଜାଣିକିରି। ତେଣୁ ହିରଣ୍ମୟୀ ମିଶ୍ର ନିଜେ ନିଜକୁ କେତେ ଚିହ୍ନିଛନ୍ତି, ପରଖିଛନ୍ତି ତାଙ୍କ ନିଜ ଦୂରଦୃଷ୍ଟିରେ?
ମୁଁ ନିଜେ ନିଜକୁ କେତେ ପରଖିଛି, ମୁଁ ସବୁବେଳେ ଚାହେଁ ଯେ ମୁଁ ଘଷି ମାଜି ହେଇ ସବୁଦିନ ଆଜିର ଦିନଠୁ କାଲିର ଦିନ ଆଉ ଗୋଟେ ଭଲ ମଣିଷ ହବା ପାଇଁ। ମୁଁ ଭାବେ ଯେ କିଏ କଣ ଲେଖିଲା ନ ଲେଖିଲା, ପୃଥିବୀରେ ଏତେ ଭାଷା, ଆମେ ବିନ୍ଦୁରେ, ଆମେ ବିରାଟ ସିନ୍ଧୁର ଗୋଟେ ବିନ୍ଦୁ ଭଳିଆ, କୋଉ ବାଲି କଣିକାର ବି ସ୍ଥାନ ନାହିଁ ଆମର। ଆଜି ଚାଲିଗଲେ କାଲିକୁ ହୁଏତ କେତେ ମଣିଷ ଆମ ଲେଖାକୁ ଆଉ କେହି ଚାହିଁବେ ନାହିଁ ପଛକୁ ଫେରି। କିନ୍ତୁ ମୁଁ ଭାବେ ଯେ ମୋ ଭିତରର ଯୋଉ ମଣିଷ, ଯୋଉ ବ୍ୟକ୍ତି, ତା ସବୁ କଥାକୁ ଅତିକ୍ରମ କରି ଗୋଟେ ଭଲ ମଣିଷ ହଉ ଆଉ ସବୁ ମଣିଷ ମାନଙ୍କୁ ଭଲ ପାଇପାରୁ ଏବଂ ଏତେ ବିଶାଳ ହଉ ମୋର ହୃଦୟ ଯେ ଯୋଉଠିକି ମୁଁ କାହା ପ୍ରତି ବି ଟିକେ ହେଲେ ବି ମୋର କିଛି ଖରାପ ଭାବନା ନ ଆସୁ। ମୁଁ ସବୁବେଳେ ନିଜକୁ ଆହୁରି ଭଲ, ଆହୁରି ଭଲ କରିବା ପାଇଁ ଅହରହ ପ୍ରୟାସ କରିଥାଏ। କେତେ ଭଲ କରିପାରିବି ତା ମୁଁ ଜାଣେନା, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ମୁଁ ଚାଲିଗଲା ପରେ ପୃଥିବୀର ଅତି କମରେ 100-200 ଲୋକ ମନ ଦୁଃଖ କରନ୍ତୁ ଯେ ଭଲ ମଣିଷ ଚାଲିଗଲା ବୋଲି।
ଚମତ୍କାର କଥା। ସମସ୍ତଙ୍କ ଭିତରେ ଏଇ ଭାବନାଟା ଉଦ୍ରେକ ହବା ନିହାତି ଦରକାର, ଭଲ ମଣିଷଟିଏ ହବା। ବହୁତ ବଢିଆ କଥା ମ୍ୟାଡାମ। ନିଶ୍ଚିତ ଭାବରେ ଯୋଉମାନେ ଆମର ଶ୍ରୋତାମାନେ ଶୁଣୁଥିବେ କିଛି ଆପଣଙ୍କ ଠାରୁ ଶିଖିବେ ନିଶ୍ଚିତ ଭାବରେ, ଏଇ ବିଶ୍ୱାସ ମୋର ରହିଛି। ତେଣୁ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଅଛି ଯାହା ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରେ, ସେ କଥାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ସେ ଆନନ୍ଦର କଥା ହଉ କି କିଛି ଘଟଣା ଏମିତି କି ଆପଣଙ୍କୁ ବହୁତ ବିବ୍ରତ କରେ, ଏମିତି କିଛି ଅଛି ଆପଣଙ୍କ ଜୀବନରେ?
ନା, ଜୀବନରେ ବହୁତ କଥା ଅଛି। ମୋ ଜୀବନ କଥା ଯେତେବେଳେ ମୁଁ ଲେଖିବି ସେତେବେଳେ କେହି ବିଶ୍ୱାସ କରିପାରିବେନି ଯେ ହିରଣ୍ମୟୀ ମିଶ୍ର ହେଇ ଠିଆ ହେବା ପଛରେ କେତେ ଝଡ ଝଞ୍ଜା, କେତେ ଅସୁବିଧା ଅଛି। ବହୁତ କଥା ଅଛି ମୋ ଜୀବନରେ। ଆଉ ତା ଭିତରୁ ସବୁଠାରୁ ବେଶୀ ଗୋଟେ କଥା ମୋର ବାରମ୍ବାର ମନେ ପଡେ ଯେ ମୋର ଝିଅକୁ ଯୋଉଦିନ ମୁଁ ପ୍ରଥମେ ଦେଖିଲି, ମୁଁ ଆପଣମାନଙ୍କୁ କହିଦିଏ ଯେ ମୁଁ ମୋ ଝିଅ ମୋର ଜନ୍ମିତ କନ୍ୟା ନୁହେଁ, ମୁଁ ତାକୁ ଆଣିବା ପରେ ମା ହେଇଥିଲି ଏବଂ ତାପରଠୁ ଆମେ ସ୍ଥିର କରିଥିଲୁ ଯେ ମୁଁ ଆଉ ବାୟୋଲୋଜିକାଲ ମଦର, ଆମେ ପ୍ୟାରେଣ୍ଟସ ହବୁ ନାହିଁ ବୋଲି। ଆଉ ଗୋଟେ କଥା ମୋର ସବୁବେଳେ ମନେ ପଡେ ଯେ ମୁଁ ଜାଣି ମୋ ଝିଅ ଯେତେବେଳେ ମୁଁ ଯେତେବେଳେ ଦେଖିଲି ଝିଅକୁ, ଯେତେବେଳେ ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ, ସେ ପରିତ୍ୟକ୍ତ ଅବସ୍ଥାରେ ଥିଲା, ସେ ଯୋଉ କାନ୍ଦୁଥିଲା, ସେ କାନ୍ଦ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରେନି। ତ
ମାନେ ଏଠି ଟିକେ ଅଟକେଇବି ମ୍ୟାଡାମ, ପଚାରିବି ସେଇ ବିଷୟରେ। ମାନେ ଯୋଉ କହୁନାହାନ୍ତି ପରିତ୍ୟକ୍ତ ଅବସ୍ଥାରେ ଥିଲା, ମାନେ କୋଉଠୁ ପାଇଥିଲେ?
ହଁ, ମାନେ ସେ ପରିତ୍ୟକ୍ତ ଅବସ୍ଥାରେ ଥିଲା, ତାକୁ ତା ବାପା ମା ଛାଡି ଦେଇଥିଲେ ଜନ୍ମ ପରେ ପରେ ଏବଂ ତାକୁ ଯୋଉ ଆମର ବସୁନ୍ଧରା ଅଛି ବିଡାନାସୀର କଟକରେ, ସେମାନେ ନେଇକି ରଖିଥିଲେ। କିନ୍ତୁ ଏତେ କାନ୍ଦୁଥିଲା। ଆଉ ସଂଯୋଗ ବଶତଃ ଆମେ ସେଦିନ ଦୁଇ ଜଣ ଯାକ ଯାଇଥିଲୁ। ମୁଁ ଆଗରୁ ବସୁନ୍ଧରା ସହିତ କାମ କରୁଥିଲି। ଆମେ ଯାଇଥିଲୁ, ଛୁଆ ଏତେ କାନ୍ଦୁଥିଲା ଯେ ପାଖରେ ଡାକ୍ତର ଫାକ୍ତର ସବୁ ଟିମ୍ ଯେମିତି ସେମାନଙ୍କର ଥାଆନ୍ତି, ସେମାନେ ଥାଆନ୍ତି। କିନ୍ତୁ କେତେ ଆଶ୍ଚର୍ଯ୍ୟର କଥା, ଏ କଥାଟା ଯୋଉ ବିଜୟିନୀ ମହାନ୍ତି ବିଶିଷ୍ଟ ଲେଖିକା, ସେ ବି ସଚିତ୍ର ବିଜୟରେ ଗୋଟେ ଇଣ୍ଟରଭ୍ୟୁରେ ତାଙ୍କର କହିଥିଲେ ଯେ ହିରଣ୍ମୟୀ ମା ହବାର ମୁଁ ଦେଖିଛି। ତ ମୁଁ ସେ ଛୁଆ, ସେମାନେ ବି ସବୁ ଥିଲେ ସେଦିନ, ସେ ଛୁଆଟାକୁ ମୁଁ ସେ ଏତେ କାନ୍ଦୁଥିଲା, ଜଷ୍ଟ ଜନ୍ମ ହେଇଥିବା ଛୁଆ, ରକ୍ତ ଲାଳରେ ଲଟପଟ ହେଇଥିବା ଛୁଆ, ତାର କାନ୍ଦ ବନ୍ଦ ହଉନି, କେତେ ଘଣ୍ଟା ବାହାରେ ପଡିଛି, କିନ୍ତୁ ଡାକ୍ତର ମାନେ ପାରୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ ତାକୁ ଧରିନେଲି ହାତରେ, ତା କାନ୍ଦ ପୁରା ବନ୍ଦ ହେଇଗଲା ଆଉ ମୋ ଆଖିରୁ ଗଳ ଗଳ ହେଇ ଲୁହ ଗଳି ଚାଲିଲା। ମୁଁ ସେଇ ମୁହୂର୍ତ୍ତଟାକୁ ମୋ ଜୀବନରେ ଆଜି ବି ମନେ ପକେଇଲେ ମୋ ଆଖିରୁ ଲୁହ ଆସିଯାଏ ଯେ ମୁଁ ସେଇଠୁ ହିଁ ସ୍ଥିର କଲି ଯେ ଈଶ୍ୱର ଯୋଉଠି ସୃଷ୍ଟି କରିଥିବେ, ଏ ଛୁଆକୁ ମୋ ପାଇଁ ସୃଷ୍ଟି କରିଛନ୍ତି, ନଚେତ ମୁଁ କାହିଁ ତାକୁ ଦେଖିଥାନ୍ତି। ଆଉ ମୋ ସ୍ୱାମୀ କହିଲେ କି ନାଇଁ, ଆମେ ଏଇ ଛୁଆଟାର ହିଁ ମା ବାପା ହବା, ଆଉ ବହୁତ ଛୁଆ ସମସ୍ତେ ଜନ୍ମ କରୁଛନ୍ତି, କିନ୍ତୁ ଆମେ ଏଇ ଛୁଆର ହିଁ ମା ବାପା ହବା, କିଛି ଅସୁବିଧା ନାହିଁ।
ବହୁତ ବଡ
ମୋ ଝିଅ ଆଜି ଭଗବାନଙ୍କ
ଝିଅ ବିଷୟରେ ଜାଣିଛି ମ୍ୟାଡାମ?
ହଁ, ମୁଁ ଝିଅକୁ କହିଛି, କାହିଁକିନା ମୁଁ ବିଶ୍ୱାସ କରେ ସତ ପାତାଳରୁ ହେଲେ ବି ଫୁଟି ବାହାରିବ। ତାକୁ ଆଉ କେହି କହିବା ଆଗରୁ, ଯେହେତୁ ମୋର ସବୁ ଷ୍ଟାଫ ଜାଣିଥିଲେ, ପରିବାର ଲୋକ ଜାଣିଥିଲେ, ଆମେ ଯାଇଥିଲୁ କାମ କରିବା ପାଇଁ ବସୁନ୍ଧରାକୁ, ଆସିଲା ବେଳକୁ ବାପା ମା ହେଇ ଫେରିଥିଲୁ କୁନି ଛୁଆକୁ ଧରିକି ହାତରେ। ଏବେ ବି ଅଛନ୍ତି ଶୈଳା ବାପା ବସୁନ୍ଧରାରେ, ସେ ମତେ ବହୁତ ସ୍ନେହ କରନ୍ତି। ଏଇଥିପାଇଁ ସେ ମତେ କହିଲେ, ମୁଁ କହିଲି ଏଇ ଛୁଆଟାକୁ ମୁଁ ନେବି। ସେ କହିଲେ ଏଇ ଛୁଆଟାକୁ ତୁ ଯଦି ନବା କଥା ତାହେଲେ ଉପରକୁ ଯାଉନୁ, କେତେ ପୁଅ ଅଛନ୍ତି, କେତେ ସୁସ୍ଥ ଛୁଆ ଅଛନ୍ତି, ଆଉ କାହାକୁ ନେଇକି ଯାଉନୁ, ଏଇ ଛୁଆ କାଇଁ ନେବୁ? ମୁଁ କହିଲି ନାଇଁ ନାଇଁ, ମୁଁ ଏଇ ଛୁଆଟିକୁ ହିଁ ନେବାକୁ ଚାହୁଁଛି, ଯିଏକି ମୋ ହାତରେ ଆସି କାନ୍ଦ ବନ୍ଦ କରିଦେଲା। ତାପରେ ସେ କହିଲେ ତୁ ଶୀଘ୍ର ତାକୁ ନେଇକି ପଳା ମୋ ଆଖି ସାମ୍ନାରୁ, ଏତେ କାନ୍ଦୁଛି ଯେ ବ୍ୟସ୍ତ କରିଦଉଛି, ଛୁଆ ବଞ୍ଚିବ କି ନାହିଁ ଠିକ ନାହିଁ, ନାଇଁ ମୋ ଆଖି ଆଗରୁ ନେଇଯା, ତାପରେ 3 ମାସ ପରେ ଯଦି ଛୁଆ ସୁସ୍ଥ ହୁଏ ତାହେଲେ ଆସିକିରି କୋର୍ଟରେ କାମ କରିବୁ। ତ 3 ମାସ ଯାଏ ସବୁଦିନ ପଚାରୁଥିଲେ ସିଏ ଯେ ଛୁଆ କେମିତି ଅଛି ଏବଂ ଛୁଆ
ଝିଅ ଏବେ କଣ କରୁଛି ମ୍ୟାଡାମ?
ଝିଅ MA ପଢି ସାରିଲାଣି। ଆଉ ମୋ ଝିଅ ବହୁତ ଭଲ ଛୁଆ ଆଉ ବହୁତ ଆଧ୍ୟାତ୍ମିକ ମନୋଭାବ ତାର।
ବହୁତ ବଢିଆ, ଆପଣ ତ ଏତେ ବଢିଆ ତାକୁ ସେଇ ଭାବରେ ନିଶ୍ଚିତ ଭାବରେ ଗଢୁଥିବେ।
ବହୁତ ଆଧ୍ୟାତ୍ମିକ ମନୋଭାବ।
ବହୁତ ଭଲ ଲାଗିଲା, ଯାହା ହଉ ଏ ବିଷୟରେ ମୁଁ ଜାଣିନଥିଲି, ଟୋଟାଲି ବିଲକୁଲ ଜାଣିନଥିଲି, ଆଜି ଜାଣିଲି ଆପଣଙ୍କ ଠାରୁ। ଆମର ଶ୍ରୋତା ମାନେ ମଧ୍ୟ ଜାଣିବେ ଆପଣଙ୍କ ବିଷୟରେ, ଜୀବନ କାହାଣୀ ଯାହାବି ସେତିକି କଥା ଭିତରେ ଅନେକ କଥା ରହିଛି।
ଭଲ ଲାଗିଲା।
ଜୀବନରେ ମୋର ବହୁତ ବିନ୍ଦୁ ଅଛି ଯାହାକି ମୁଁ କେବେ ଭୁଲି ପାରେନି, ଆଉ ସେଇ ସବୁ ବିନ୍ଦୁ ମାନଙ୍କୁ ନେଇ ହିଁ ମୋର ଜୀବନ ଚର୍ଚ୍ଚା, ମୋ ଜୀବନର ରାସ୍ତା ତିଆରି ହେଇଛି। ମୁଁ ବେଳେ ବେଳେ ଭାବେ ଯେ ମୋ ଜୀବନରେ ଏମିତି ସବୁ ଘଟଣା ଘଟିଛି ଯେ ମୁଁ ନ ଲେଖି ଉପାୟ ନଥିଲା, ଆଉ କାହା ସାଙ୍ଗରେ ବି ବାଣ୍ଟି ହବନି ସେତେବେଳେ ସେ ସବୁ ଅନୁଭବ। ସେଥିପାଇଁ କେବଳ କାଗଜ କଲମ ହିଁ ଥିଲା ମୋର ସାଥୀ।
ଆଜ୍ଞା, ବହୁତ ବଢିଆ କଥା। ଆଉ ଆପଣଙ୍କୁ ଏଇଠି ପଚାରିବି, ଆପଣ ଜଣେ କର୍ମଜୀବୀ, କଲେଜରେ ପିଲାମାନଙ୍କୁ ପାଠ ପଢାନ୍ତି ଅଧ୍ୟାପିକା ଭାବରେ, ତା ସହିତ ଲେଖା ଲେଖି ମଧ୍ୟ ଏତେ କରୁଛନ୍ତି, ବଢିଆ ସୁନ୍ଦର ଲେଖା, ସଭା ସମିତି, ନିଜ ପରିବାର କେମିତି ସମନ୍ୱୟ ରକ୍ଷା କରନ୍ତି ଆଉ କେବେ ଥକି ଯାଆନ୍ତିନି?
କେବେ କେବେ ଥକା ଲାଗେ, କିନ୍ତୁ ଏଇ ସବୁ କରିବା ମାନେ ସାହିତ୍ୟ ହଉଛି ମୋର ଥକାପଣ ମେଣ୍ଟେଇବାର ସ୍ଥାନ। ମତେ ପାଠ ପଢିବା ପାଇଁ ଯେତିକି ଭଲ ଲାଗେନି, ପିଲାମାନଙ୍କ ସାଙ୍ଗେ ମିଶିବା ପାଇଁ ବହୁତ ଭଲ ଲାଗେ। ମୋ ଛାତ୍ରଛାତ୍ରୀ ମାନେ ମତେ ଆଜି ପର୍ଯ୍ୟନ୍ତ ବହୁତ ପୁରୁଣା 30 ବର୍ଷ ତଳେ ପଢେଇଥିବା ଛାତ୍ରୀ ମାନେ ବି ମନେ ରଖିଛନ୍ତି ଏଇଥିପାଇଁ ଯେ ମୁଁ ସବୁବେଳେ ପିଲାମାନଙ୍କ ପାଖରେ ହବା ପାଇଁ ଚାହେଁ। ଆଉ ପାଠ ତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହୁଏତ ପଢଉଥିବେ, କିନ୍ତୁ ମୁଁ ଚାହେଁ ଯେ ପିଲାମାନେ ଯୋଉ ଅସୁବିଧାଟା ତାଙ୍କ ମା ମାନଙ୍କୁ ଝିଅମାନେ କହିପାରୁନାହାନ୍ତି, ସେଟା ସେମାନେ ସେତିକି ମୁଁ ଦୂରତାରେ ରହେ ଯେମିତି ମତେ ସେଟା କହିପାରିବେ। ମୁଁ ଆଗରୁ
ପିଲାମାନଙ୍କ ସହିତ ଆପଣଙ୍କର ଖୁବ ନିବିଡ଼ ସମ୍ପର୍କ?
ମୋର ବହୁତ ନିବିଡ଼। ମୁଁ ସବୁବେଳେ କହେ ମୋ ଛାତ୍ରଛାତ୍ରୀ ମାନେ ମୋର ପିଲା, ସେଟା ମୋର ଆଉ ଗୋଟେ ପରିବାର। ଥକା ଲାଗେ ଘର କାମ କଲା ବେଳେ, କିନ୍ତୁ ମୋର ଥକାପଣ ମେଣ୍ଟିଯାଏ ମୁଁ କଲେଜରେ ପହଞ୍ଚିଗଲେ, କିମ୍ବା ଥକାପଣ ମେଣ୍ଟିଯାଏ ଯେତେବେଳେ ସାହିତ୍ୟ ସଭାରେ ପହଞ୍ଚିଯାଏ। ତେଣୁ ସାହିତ୍ୟର ଲୋକମାନଙ୍କୁ ଦେଖିବା, ସାହିତ୍ୟ ସଭାରେ ରହିବା, ଶୁଣିବା ସାହିତ୍ୟ, ଗପଟେ ଲେଖିବା କିମ୍ବା ମୋର ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଯିବା, ଏ ସବୁ ହେଲା ଥକାପଣ ମେଣ୍ଟେଇବାର ଜାଗା। କାହିଁକି ନା ମୁଁ ଏସବୁକୁ ବହୁତ ଭଲ ପାଇକି କରେ, ସେଥିପାଇଁ କିଛି ବ୍ୟସ୍ତ ଲାଗେନି। ଯଦି ଯୋଉଦିନ ମୋର ସେସବୁ ପାଇଁ ଭଲ ପାଇବା ସରିଯିବ, ମତେ କେହି ବାଧ୍ୟ କରିନି, ମୁଁ ବନ୍ଦ ବି କରିଦେଇ ପାରିବି। ମୋର ଇଚ୍ଛା ହେଲା ତ ମୁଁ ରିଟାୟାରମେଣ୍ଟ ନେଇଯିବି, ବା ଇଚ୍ଛା ହେଲା ତ ମୁଁ ଗପ ନ ଲେଖିଲେ ବି ମତେ କେହି ବାଧ୍ୟ କରିବେନି ଯେ କାହିଁ ଲେଖୁନାହାନ୍ତି ବୋଲି। ବହୁତ ଲେଖକ ଅଛନ୍ତି। କିନ୍ତୁ ମୋର ଏଇସବୁ କଥା ଯେହେତୁ ମୁଁ ତାକୁ ବହୁତ ଭଲ ପାଏ ଏସବୁ କାମ କରିବା ପାଇଁ, ତେଣୁ ସେସବୁ କରିବାରେ ମୁଁ କେବେ ଥକାପଣ ଅନୁଭବ କରେନି।
ମାନେ ଆହୁରି ଆଗ୍ରହ ସୃଷ୍ଟି ହୁଏ କରିବା ପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ। ତେଣୁ ଆଚ୍ଛା, ଆମର ବର୍ତ୍ତମାନ ଆଉ ଟିକେ ପଚାରିବି ଆମ ସାହିତ୍ୟିକ ମାନଙ୍କ କଥା। ଆମର ବର୍ତ୍ତମାନ ଯୋଉ ସାହିତ୍ୟିକ ମାନଙ୍କ ପାଇଁ ଯୁବପିଢି ମାନେ ଲେଖୁଛନ୍ତି, ଆପଣ ସେମାନଙ୍କୁ କଣ ବାର୍ତ୍ତା ଦେବେ? ସେ କିପରି ଭାବରେ ଲେଖନୀ ଚାଳନା କରିବା ଦରକାର ସମାଜ ପାଇଁ ବା ନିଜ ପାଇଁ, ଯାହା ଲେଖୁଛନ୍ତି କିପରି ଲେଖିବା ଦରକାର?
ନାଇଁ, ଏବେ ତ ସାହିତ୍ୟରେ, ଆମର ଓଡିଆ ସାହିତ୍ୟରେ ନିର୍ଦ୍ଦିଷ୍ଟ ଭାବରେ କହିଲେ ବହୁତ ଯୁବ ସାହିତ୍ୟିକ ତରୁଣ ପିଢିର ବହୁତ ଭଲ ଲେଖୁଛନ୍ତି, ବହୁତ ଗପ ଭଲ ଲେଖୁଛନ୍ତି, କବିତା ତ ଚମତ୍କାର ଲେଖୁଛନ୍ତି। ତେଣୁ ଓଡିଆ ସାହିତ୍ୟ ପାଇଁ ଏବେ ଗୋଟେ ବହୁତ ଭଲ ସମୟ। ମୁଁ କେବଳ ତାଙ୍କୁ ଗୋଟେ କଥା କହିବି ଯେ ତମେ ଲେଖ, ଯେମିତି ମାନେ ପକ୍ଷୀର ଗୀତ ଗାଇବା ହଉଛି ଧର୍ମ, ତେଣୁ ତାରୁଣ୍ୟରେ ସମସ୍ତଙ୍କ ମନରେ କିଛି କିଛି କଥା ଆସେ ଲେଖିବା ପାଇଁ, କିଏ ତାକୁ ଲେଖେ, କିଏ ତାକୁ ଏଡେଇ ଯାଏ ସେଇ ପ୍ରେରଣାକୁ। ତେଣୁ ପକ୍ଷୀର ଧର୍ମ ହେଲା ଗୀତ ଗାଇବା, ତା ସେ ଭଲ କି ନାହିଁ ସେଟା ଅଲଗା ମାନେ କହିବେ, ତାର କିଛି ସେଥିରେ କିଛି ଚିନ୍ତା ନାହିଁ। ମନେକର ଆମେ କହିବା ଯେ ଏ ଅମୁକ ପକ୍ଷୀର ଗୀତଟା ମତେ ଭଲ ଲାଗୁନି, ତା ବୋଲି କଣ ସେ ଗୀତ ଗାଇବା ବନ୍ଦ କରିଦବ? ଉଚିତ ନୁହେଁ ବନ୍ଦ କରିବା। ନଦୀ ଯେମିତି କୁଳୁକୁଳୁ ହେଇ ବହିଯାଏ, ପକ୍ଷୀ ଯେମିତି ଗୀତ ଗାଏ, ପବନ ଯେମିତି ବହେ, ତା ସବୁ ଆମ ହାତରେ ନାହିଁ। ସେମିତି ଗପ ବା କବିତା ଆପଣ ଚେଷ୍ଟା କରି ଲେଖିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ସରସ୍ୱତୀଙ୍କର ସେଇ ଆଶୀର୍ବାଦର ବିନ୍ଦୁ ଅଛି, ତାହେଲେ ଆପଣମାନେ ସମସ୍ତେ ଲେଖିବାରେ ନିଷ୍ଠାପର ହୁଅନ୍ତୁ ଏବଂ ଯାହା ବି ଲେଖୁଛନ୍ତି ତାକୁ ନିଜ ଭିତରେ ସାଉଁଟିକି ଲେଖନ୍ତୁ, ଏମିତି ଉପର ଠାଉରିଆ। ଯୁବପିଢିର ବହୁତ ଜଣଙ୍କର ଲେଖା ଅଛି ଯାହା ମତେ ବହୁତ ଭଲ ଲାଗେ। ଯେମିତି କି ସୂର୍ଯ୍ୟସ୍ନାତ ବହୁତ ଭଲ କବିତା ଲେଖନ୍ତି, ସେ ଯାହା ଲେଖିଲେ ମତେ ପଢିବାକୁ ଭଲ ଲାଗେ, ବହୁତ ଭଲ ଲାଗେ। ଯେମିତି କି ଆମର କ୍ଷୀରୋଦ ବିଶ୍ୱାଳ ବହୁତ ଭଲ ଗପ ଲେଖୁଛନ୍ତି। ଯେମିତି କି ବହୁତ ଜଣ, ଆଶିଷ ମିଶ୍ର ବହୁତ ଭଲ କବିତା ଲେଖନ୍ତି, ସୁବ୍ରତ ବହୁତ ଭଲ ଗପ ଲେଖନ୍ତି, ଯୀଶୁ କୃଷ୍ଣ ବହୁତ ଭଲ କବିତା ଲେଖନ୍ତି, ଆମର ପ୍ରଜ୍ଞା ବହୁତ ଭଲ ଗପ ଲେଖୁଛନ୍ତି, ପ୍ରଜ୍ଞା ରଥ, ପ୍ରଜ୍ଞା ପାରମିତା ରଥ, ଲୋପାମୁଦ୍ରା ରାଜ ମିଶ୍ର ଗପ ଭଲ ଲେଖୁଛନ୍ତି। ମୁଁ ଯୁବପିଢିଙ୍କ ସାଙ୍ଗରେ ବହୁ ଭାବରେ ସମ୍ପୃକ୍ତ। ମୁଁ ସେମାନଙ୍କୁ ନାଁ ଏକାଥରେ ସମସ୍ତଙ୍କର ନେଇ ହବନି, କିନ୍ତୁ ମୁଁ ସେମାନଙ୍କୁ ବହୁତ ଭଲ ପାଏ ଆଉ ବହୁତ ଶ୍ରଦ୍ଧା କରେ, ଆଉ ସେମାନେ ସମସ୍ତେ ପ୍ରାୟ ବହୁତ ଭଲ ଲେଖୁଛନ୍ତି। ଆଉ ମୋର ଉପର ପିଢିର କଥା କହିଲେ, ମୋର ବାରମ୍ବାର 3-4 ଜଣଙ୍କୁ ପଢିବା ପାଇଁ ମତେ ବାରମ୍ବାର ଭଲ ଲାଗେ। ସେ ଜଣେ ହେଲେ ତରୁଣକାନ୍ତି ମିଶ୍ର, ଗୌରହରି ଦାସ ଏବଂ ଯଶୋଧରା ମିଶ୍ର, ସରୋଜିନୀ ସାହୁ। ଏମାନଙ୍କୁ ମୁଁ ବହୁ ଭାବରେ ପଢିବା ପାଇଁ ଭଲ ପାଏ, କାହିଁକି ନା ସେମାନଙ୍କର ସବୁ ପ୍ରତିଟି ଗପ ମତେ ଭଲ ଲାଗେ, ପ୍ରତିଟି ଲେଖାରେ କିଛି କିଛି ଗୋଟେ ନୂଆ କଥା ଥାଏ, ସେଥିପାଇଁ ମତେ ଏମାନଙ୍କୁ ପଢିବାକୁ। ଆହୁରି ବି ବହୁତ ଜଣ ଅଛନ୍ତି, ମୁଁ ପ୍ରାୟ ସମସ୍ତଙ୍କର ପଢେ, କିନ୍ତୁ ତାଙ୍କ ଭିତରେ ଏମାନେ ମତେ ବହୁତ ଭଲ ଲାଗନ୍ତି।
ଭଲ ଲାଗନ୍ତି ଆଜ୍ଞା। ଆପଣଙ୍କର ଏମିତି କିଛି ନିଜର ଲେଖା ଅଛି ଆପଣଙ୍କୁ ବାର ବାର ପଢିବାକୁ ଇଚ୍ଛା ହୁଏ ବା ଭାବନ୍ତି ପଢିକିରି ଯେତେବେଳେ ପୁଣି ଥରେ ପଢନ୍ତି, ଆରେ ମୁଁ ଏ ଲେଖାକୁ ଲେଖିଛି, ଏମିତି କେବେ ଭାବିଛନ୍ତି, ମନ ଭିତରେ ଆସିଛି ନା
ମାନେ ଗୋଟେ ବହି ଅଛି ମୋର ଯେ କେତେ ଦୂରେ ମୋର ପ୍ରିୟ ଦେଶ, ସେଟା ମୁଁ ଇଂଲଣ୍ଡରେ ଥିଲାବେଳେ ଲେଖିଥିଲି। ଆଉ ଯେତେବେଳେ ଲେଖୁଥିଲି ସେତେବେଳେ ମତେ ମୁଁ ସେଇଟା ଲେଖିଲା ବେଳେ ମତେ ଲାଗୁଥିଲା ଯେ ମୋର ପ୍ରିୟ ଦେଶ ମୋର ଭାରତ, ତ ମୁଁ ତାଠୁ ବହୁତ ଦୂରରେ ଆସି ପହଞ୍ଚିଛି, ତେଣୁ ସେଟା ତା ନାଁ ଦେଇଥିଲି ମୁଁ କେତେ ଦୂରେ ମୋର ପ୍ରିୟ ଦେଶ। କିନ୍ତୁ ତାକୁ ଯେତେବେଳେ ଏବେ ମୁଁ ପଢେ, ମତେ ଲାଗେ ଯେ ମୋର ଇଂଲଣ୍ଡ ବି ବହୁତ ପ୍ରିୟ ଦେଶ ଥିଲା, ଆଉ ଏବେ ସେଟା ମୋଠୁ କେତେ ଦୂରରେ ଅଛି। ତ ମୁଁ ତାକୁ ଯେତେ ଥର ପଢେ, ସବୁ ଯାକ ଗୋଟେ ଗୋଟେ ଥରର ଅନୁଭବ ମତେ ଲାଗେ ଯେ ଏଇ କଥା ଗୁଡା ସବୁ ମୁଁ ନିଜେ ଲେଖିଥିଲି ଆଉ ସେଇ ଜାଗାରେ ମୁଁ ପହଞ୍ଚିଯାଏ। ମତେ ମୋର ସେଇ ବହିଟା ମୋର ବହୁତ ପ୍ରିୟ, ଯାହାକି ବହୁତ କମ ପାଠକଙ୍କ ପାଖରେ ପହଞ୍ଚିଛି।
ଆଜ୍ଞା, ତାହେଲେ ଆପଣଙ୍କର ଯେତେ କୃତି ଅଛି ତା ଭିତରେ ଶ୍ରେଷ୍ଠ କୃତି ତାକୁ ହିଁ ଭାବନ୍ତି କି?
ଶ୍ରେଷ୍ଠ କୃତି ଏପର୍ଯ୍ୟନ୍ତ ଆସିନାହିଁ ବୋଲି ମୁଁ ଭାବେ, କିନ୍ତୁ ମତେ ସେଇଟା ଭଲ ଲାଗେ। ଯେହେତୁ ଯେମିତି ଥାଏ ନା, ମାର ଯୋଉ ଛୁଆଟା ଟିକେ କମ ହେଇଥାଏ ତାକୁ ଲାଗେ ଯେ ସେଇ ଛୁଆଟା ପାଇଁ ସବୁବେଳେ ସମର୍ଥନ କରିବା ପାଇଁ, ସେମିତି ମୋର ଯେହେତୁ ସେଇ ବହିଟା ବିଭିନ୍ନ କାରଣରୁ ବେଶୀ ପାଠକଙ୍କ ମାନଙ୍କ ପାଖେ ପହଞ୍ଚି ପାରିଲା ନାହିଁ, ଆଉ ସେଟା ଗୋଟେ ଅଲଗା ପ୍ରକାରର ବହି, ତେଣୁ ମତେ ସେଟା ବହୁତ ଭଲ ଲାଗେ। ଶ୍ରେଷ୍ଠ କୃତି ବୋଲି ମୁଁ କହିବିନି, ଶ୍ରେଷ୍ଠ କୃତି ପାଠକ ମାନେ ବିଚାର କରିବେ, ସେଟା ନିଜେ ଲେଖକ କହିବାଟା ଠିକ କଥା ନୁହେଁ।
ଆଚ୍ଛା, ତେଣୁ ନିଶ୍ଚୟ ଆପଣ ତ ପାଠକ ମାନେ ଯୋଉମାନେ ପଢୁଛନ୍ତି, ଆପଣଙ୍କ ହିରଣ୍ମୟୀ ମିଶ୍ର କଣ ଲେଖୁଛନ୍ତି ସମସ୍ତେ ଜାଣିଛନ୍ତି। ଆପଣଙ୍କ ଲେଖା ସମସ୍ତଙ୍କ ହୃଦୟରେ ନିହାତି ଭାବରେ ହୃଦୟରେ ଘର କରିକି ରହୁଛି, ଏଇଟା ସତ କଥା। ତେଣୁ ଆପଣ ଜଣେ ନାରୀ ହିସାବରେ ମୁଁ ଆପଣଙ୍କୁ ପଚାରିବି, ଜଣେ ନାରୀ ପାଖରେ କି ଗୁଣ ରହିବା ଦରକାର ଯାହାକି ପାରିବାରିକ ସାମାଜିକ କ୍ଷେତ୍ରରେ ସମସ୍ତଙ୍କର ସେ ପ୍ରିୟ ଭାଜନ ହୋଇପାରିବ?
ଜଣେ ସ୍ତ୍ରୀ ଲୋକର ସବୁଠାରୁ ବଡ କଥା ହେଲା ଧୈର୍ଯ୍ୟ ଆଉ ମମତା। ଜଣେ ସ୍ତ୍ରୀ ଲୋକକୁ ଈଶ୍ୱର ମା ପଣରେ, ମୁଁ ସବୁବେଳେ ଭାବେ ଯେ ଯେତେ ଯାହା ଯୋଉଠୁ ଯେତେ ହିଂସା ନାରୀଙ୍କ ବିରୁଦ୍ଧରେ ହଉ ବା ଯେତେ ତଳେଇକି ଲୋକ ଦେଖନ୍ତୁ, ନାରୀଙ୍କ ସହିତ ପୁରୁଷଙ୍କର କୌଣସି ପ୍ରତିଦ୍ୱନ୍ଦିତା ହିଁ ନାହିଁ। କାରଣ ଆପଣ ଚିନ୍ତା କରନ୍ତୁ ଯେ ସୃଷ୍ଟି କରିବାର ଯୋଉ କ୍ଷମତାଟା ପ୍ରାକୃତିକ ଭାବେ ନାରୀ ପାଖରେ ଅଛି, ତ ଈଶ୍ୱର ତାକୁ ହିଁ ଦେଇଥାନ୍ତି ଅଧିକ କ୍ଷମତା ଯିଏ ସେଥିପାଇଁ ଯୋଗ୍ୟ। ତେଣୁ ଆମେ ମା ହେଇପାରିବା, ଏଇ ଯୋଉ କଥାଟା ମାନେ କେବଳ ଯେ ଜଣେ ଛୁଆ ଜନ୍ମ କଲେ ମା ହୁଏ ସେ କଥା ନୁହେଁ। ଆପଣ ଅନେକ ସମୟରେ ଅନୁଭବ କରିଥିବେ ଆପଣଙ୍କ ସ୍ୱାମୀଙ୍କ ଦେହ ଖରାପ ବେଳେ ଆପଣଙ୍କ ମାତୃପଣ ବାହାରେ, ଆପଣଙ୍କ ଶ୍ୱଶୁର ଯେତେବେଳେ ବୟସ୍କ ହେଇଯାଆନ୍ତି, ଶାଶୁ ଯେତେବେଳେ ବୟସ୍କ ହେଇଯାଆନ୍ତି, ଆପଣ ସେମାନଙ୍କର ମା ହେଇଯାଆନ୍ତି। ବାପା ମା ଯେତେବେଳେ ବୟସ୍କ ହେଇଯାଆନ୍ତି, ଆମେ ସେତେବେଳେ ସେମାନଙ୍କର ମା ହେଇଯାଉ। ତେଣୁ ଏଇ ଯୋଉ ମାତୃତ୍ୱଟା ଗୋଟେ ନାରୀ ଭିତରେ ପୁରା ମାନେ ଭର୍ତ୍ତି ଭରପୁର ହେଇକି ଈଶ୍ୱର ମାତୃତ୍ୱପଣର ଅନୁଭବଟା ଦେଇଥାନ୍ତି। ମତେ ଲାଗେ ସବୁ ସ୍ତ୍ରୀ ଲୋକମାନେ ଯଦି ଭାବିବେ ଯେ ଆମ ଭିତରେ ଏତେ ବଡ କ୍ଷମତା ଅଛି ଯେ ଆମେ ସାରା ପୃଥିବୀର ମା ହେଇପାରିବା, ସେତେବେଳେ ସବୁ କଥା ଠିକ ହେଇଯିବ। ଆମର ଟିକେ ଧୈର୍ଯ୍ୟ ଦରକାର, ଟିକେ ମମତା ଅଧିକା ଦରକାର। ମୋ ଭିତରେ ଯଦି ମୁଁ ଯଦି ସବୁ କଥାକୁ ମାନେ ଥରେ ମା ହେଇକି ଦେଖିବି, ତାହେଲେ ବହୁତ ବଡ ବଡ କଥାକୁ ବି ମୁଁ କ୍ଷମା କରିଦେଇ ପାରିବି। ତେଣୁ ନାରୀର ସେଇ କଥାଟା ହିଁ ସବୁଠାରୁ ବେଶୀ ଆବଶ୍ୟକ ରହିଛି ଯେ ସେ ଥରେ ମାତୃତ୍ୱର ଯୋଉ ପୁରା ମହିମା ତାକୁ ସେ ନିଜେ ଅନୁଭବ କରୁ ନିଜ ଭିତରେ, ଯେ ଯେହେତୁ ମତେ ଈଶ୍ୱର ଏତେ ବଡ ଗୋଟେ କ୍ଷମତା ଦେଇଛନ୍ତି ମା ହେଲା ଭଳିଆ, ତେଣୁ ମୋ ସାଙ୍ଗେ କାହାର ପ୍ରତିଦ୍ୱନ୍ଦିତା ନାହିଁ, ମୁଁ ଅନନ୍ୟା।
ଆଜ୍ଞା, ବହୁତ ବଢିଆ କଥା କହିଲେ ମ୍ୟାଡାମ। ତେଣୁ ସମାଜରେ ଦେଖାଯାଉଛି ଆମର ନାରୀ ମାନଙ୍କ ଭିତରେ ନାରୀ ଗୋଟେ ନାରୀର ଶତ୍ରୁ ବୋଲି ବେଳେ ବେଳେ କୁହାଯାଏ, ନାରୀ ଈର୍ଷା ପରାୟଣ, ଅନ୍ୟ ନାରୀକୁ ଈର୍ଷା କରେ। ଏଇ କଥାରେ ଆପଣ କେତେ ବିଶ୍ୱାସ ରଖନ୍ତି, ମତ ରଖିବା ଆ ଭିତରେ କଣ ଆପଣ ଲୋକ ଆମ ସମାଜକୁ ଦେବେ?
ନା, ମୋର ବି ପାଠଟା ଆକ୍ଚୁଆଲି ଜେଣ୍ଡର ଷ୍ଟଡିଜ। ମୁଁ ସେଥିପାଇଁ ସେଇ ଦିଗରେ ହିଁ ଗବେଷଣା କରିକି ବିଦେଶରୁ ଆସିଛି। ବହୁତ ସମୟରେ ସେ ବିଷୟରେ ପଢାଏ ଆଉ ପଢେ। ନାରୀ ନାରୀର ଶତ୍ରୁ ଏ କଥାଟା କହି କହିକିରି ସମାଜରେ ଗୋଟେ ସେମିତିଆ ତିଆରି କରିଦେଇଛନ୍ତି, ଗୋଟେ ନର୍ମ ତିଆରି କରିଦେଇଛନ୍ତି। କିନ୍ତୁ ପ୍ରକୃତରେ ନାରୀ ନାରୀର ଶତ୍ରୁ ହବାର କିଛି କାରଣ ନାହିଁ, କେବଳ ଏଇଥିପାଇଁ ଯେ ଯେହେତୁ କ୍ଷମତା ହଉଛି କ୍ଷମତାର ଶତ୍ରୁ। ଯେତେବେଳେ ଆପଣ ନାରୀ ଆଉ ନାରୀଙ୍କର ସମ୍ପର୍କର କଥା କହୁଛନ୍ତି, ଜଣେ ଯେତେବେଳେ ଶାଶୁ ହୁଏ ସେତେବେଳେ ସେ ଭାବେ ଯେ ମୁଁ ବୋହୂ ଥିଲାବେଳେ ଏଇ ସବୁ କଷ୍ଟ ପାଇଥିଲି, ତେଣୁ ବର୍ତ୍ତମାନ ମୋର ଶାଶୁ ଅବସ୍ଥାକୁ ମୁଁ ଆସିଗଲି, ତେଣୁ ବର୍ତ୍ତମାନ ମୋର କ୍ଷମତା ଅଧିକା ହେଇଗଲା, ତେଣୁ ମୋଠୁ ଯିଏ କ୍ଷମତାହୀନ ଅଛି ତା ଉପରେ ଟିକେ ମୁଁ ଦେଖେଇଦେବି ମୋର ଇଏ। ନାରୀ ବୋଲି କଥା ନାହିଁ, ଆପଣ ଭାବନ୍ତୁ ସେ ଏକା ଲୋକଟା ଯେତେବେଳେ ଏସପି ଥିବ ସେତେବେଳେ ସେ ତାର ଯଦି ପୋଲିସ ଅଫିସର ଏସପି ଥିବ, ସେ ତାର ତଳ ଅଫିସରଙ୍କ ପାଖରେ ସାଙ୍ଗେ ସାଙ୍ଗେ ପୁରା ବାଘ ଭଳିଆ ବ୍ୟବହାର କରୁଥିବ। ତା ଉପରେ ଡିଆଇଜି ଅଫିସର ଆସିଯାଆନ୍ତୁ, ସେ ସେଇଠି ସାଙ୍ଗେ ସାଙ୍ଗେ "ୟେସ୍ ସାର୍, ୟେସ୍ ସାର୍" କହିକି ସାଙ୍ଗେ ସାଙ୍ଗେ ଭୃତ୍ୟ ଭଳିଆ ବ୍ୟବହାର କରିବ। ତେଣୁ ଏଠି କ୍ଷମତାର ହିଁ କଥା।
ଯେତେବେଳେ ଯିଏ ଏଇଟା ଗୋଟେ ମଣିଷ ଯେତେବେଳେ କ୍ଷମତା ପାଏ, ସେ କ୍ଷମତାକୁ ଠିକ ଭାବରେ ଉପଯୋଗ କରିବା, ବ୍ୟବହାର କରିବାଟା ଶିଖିବା କଥା। ଯେହେତୁ ନାରୀ ମାନଙ୍କୁ ମାନେ ସେଞ୍ଚୁରୀ ଧରିକିରି, ଶତାବ୍ଦୀ ଶତାବ୍ଦୀ ଧରି ଆମେ କ୍ଷମତା ଠାରୁ ଦୂରେଇ ରଖିଛୁ, ସେଥିପାଇଁ ସେମାନେ କ୍ଷମତାଟାକୁ ଠିକ ଭାବରେ ବ୍ୟବହାର କରିବାଟା ଶିଖି ପାରିନାହାନ୍ତି। ସେଇଥିପାଇଁ ଏଇ କଥା କୁହାଯାଉଛି ଯେ ନାରୀ ନାରୀର ଶତ୍ରୁ। କିନ୍ତୁ ପ୍ରକୃତରେ ଆମ ଭିତରେ ଯଦି ସେଇ ଭଗ୍ନୀପଣ ଆସିବ, ଈର୍ଷା ନ ଆସିକି, ତାହେଲେ ସବୁ ସ୍ତ୍ରୀ ଲୋକମାନେ ଏକଜୁଟ ହେଲେ ହିଁ ଆମେ ଯେତେ ଅସୁବିଧା ଦେଖୁଛେ ପୃଥିବୀର ସ୍ତ୍ରୀ ଲୋକଙ୍କ ବିରୁଦ୍ଧରେ, ସବୁ ଅସୁବିଧା ସେଇଦିନ ଦୂର ହେଇଯିବ ଯୋଉଦିନ ଗୋଟେ ନାରୀ ଆଉ ଗୋଟେ ନାରୀକୁ କିଛି ବିଲକୁଲ ଚିହ୍ନି ନଥିଲେ ବି ପୁରା ଅପରିଚିତ ସ୍ତ୍ରୀ ଲୋକକୁ ଭଲ ପାଇବ ଯେ ନା, ସିଏ ଯାହା ତା ପାଇଁ ଯଦି କିଛି ଅସୁବିଧା ହେଇଛି, ମୁଁ ତା ପଛରେ ଠିଆ ହେବି। ମୁଁ ମୋର ସବୁ ଛାତ୍ରୀ ମାନଙ୍କୁ ଅଧିକ ଭଲ ପାଏ ବୋଲି ଆମ କଲେଜରେ ମୋର ଗୋଟେ ଦୁର୍ନାମ ଅଛି। ଆମର ଜଣେ ବେଣୁଧର ପାଢୀ ବୋଲି ଜଣେ ସାର୍ ଅଛନ୍ତି, ରିଟାୟାର୍ଡ କଲେ ଏବେ, ସେ ଭଲ ଲେଖା ଲେଖି କରନ୍ତି, ଡକ୍ଟର ବେଣୁଧର ପାଢୀ, ତାଙ୍କୁ ବହୁତ ଜଣ ଚିହ୍ନିଥିବେ। ସେମାନେ ସବୁବେଳେ ଆପଣ ତ ଏଇ ଝିଅମାନେ ଖାଲି ମା ଧନ କହି କହି ତାଙ୍କ ମୁହଁ ବଢେଇ ଦଉଛନ୍ତି। ଆଉ ମୁଁ କୋଉ ଝିଅଙ୍କ, ସବୁ ଝିଅଙ୍କ ନାଁ ଜାଣିଥାଏ, ସମସ୍ତଙ୍କୁ ମା, ମାମା, ଧନ ଏମିତି ଡାକେ। ମୁଁ ସବୁବେଳେ ଭାବେ ଯେ ଆମେ ଝିଅ ମାନଙ୍କ ଭିତରେ ଆତ୍ମବିଶ୍ୱାସ ଆଣିବା ପାଇଁ ହେଲେ ସେମାନଙ୍କୁ ଟିକେ ଅଧିକା ଭଲ ପାଇବା ଦରକାର। ସେଥିପାଇଁ ଯଦି ନାରୀ ନାରୀର ଶତ୍ରୁ ବୋଲି କୁହାଯାଉଛି, ସେଟା ଭୁଲ କଥା। କେହି କାହାର ଶତ୍ରୁ ନୁହନ୍ତି। ମୁଁ ଭାବେ ସମସ୍ତେ ଆମେ ଏକଜୁଟ ହବା କଥା।
ନିଶ୍ଚୟ, ବହୁତ ବଢିଆ କଥା ମ୍ୟାଡାମ କହିଲେ। ଏଇ କଥା ଯୋଉମାନେ ଶୁଣିବେ ଆମର ଶ୍ରୋତା ମାନେ ନିଶ୍ଚିତ ଭାବରେ ସେଠୁ ଶିଖିବେ। ଆପଣ ଯୋଉ ପିଲାମାନଙ୍କୁ ଏତେ ଭଲ ପାଆନ୍ତି ବୋଲି କହୁଛନ୍ତି, ମାନେ ଆପଣଙ୍କୁ ମଧ୍ୟ ସେମାନେ କହନ୍ତି ଯେ ଆପଣ ମୁହଁ ଦଉଛନ୍ତି କଣ ପିଲାମାନଙ୍କୁ। ଆକ୍ଚୁଆଲି ଆ ଭିତରେ ପିଲାମାନେ ଖାଲି ସେତିକି ଭଲ ପାଇବା ପାଉନାହାନ୍ତି, ସେ ଆପଣଙ୍କଠୁ ଶିଖୁଛନ୍ତି ଅନ୍ୟମାନଙ୍କୁ କେତେ ଭଲ ପାଇବା ଦରକାର। ଆମେ ବି
ହଁ, ବହୁତ ଛାତ୍ରୀ ପୁରା କହନ୍ତି। ଆମର ଯେତେବେଳେ ଡିପାର୍ଟମେଣ୍ଟର ଫେରୱେଲ ମିଟିଂ ହୁଏ, ବହୁତ ଜଣ ଛାତ୍ରୀ କହନ୍ତି, ଯେତେବେଳେ କହନ୍ତି ମତେ ବହୁତ ଖୁସି ଲାଗେ ଯେ ମୁଁ ଏଇଠିକି ଆସିଥିଲି ଶୁଣିକିରି ଯେ ହିରଣ୍ମୟୀ ମ୍ୟାଡାମ ଅଛନ୍ତି ବୋଲି ଏଇ କଲେଜରେ। କେତେ ଦୂରରୁ ପିଲାମାନେ ଆସନ୍ତି ଯେ ମୁଁ ଶୁଣିଥିଲି ମୋର ବଡ ଭଉଣୀଠୁ, ମୋର ମା ଆପଣଙ୍କ ଛାତ୍ରୀ ଥିଲା। ତ ମୁଁ ଥରେ ଗୋଟେ ଝିଅର ନାଁ ହିରଣ୍ମୟୀ ଥିଲା, ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏଇ ନାଁଟା ଗୋଟେ କଣ ଝିଅ ଆସିଛି ବୋଲି। ତାକୁ ପଚାରିଲି, ସେ କହିଲା ମୋ ମା ପରା ଆପଣଙ୍କ ଛାତ୍ରୀ ଥିଲା, ସେ ମୋ ନାଁ ଦେଇଛି ଆପଣଙ୍କ ନାଁରେ। ତ ମତେ ବହୁତ ଏଇ କଥାଟା ଶୁଣିଲେ ମତେ ଲାଗେ ଯେ ମୋର ମାନେ ଅଧ୍ୟାପିକା ହବାର ଜୀବନ ବି ସାର୍ଥକ ହେଇଛି ବୋଲି।
ଗର୍ବର କଥା ଆକ୍ଚୁଆଲି ମ୍ୟାଡାମ, ଆପଣଙ୍କ ପାଇଁ ବହୁତ ବଡ ସୁନ୍ଦର କଥାଟେ। ଏମିତି କଥା କେତେ ନାରୀ ମାନଙ୍କୁ, ଆପଣ ଯୋଉ ନାରୀ ବିଷୟରେ ଆମେ କଥା ହଉଛେ, ସମସ୍ତଙ୍କୁ ଏତିକି ଭାବନା ସମସ୍ତଙ୍କ ଭିତରେ ଆସିବନି। ଆପଣଙ୍କୁ ଯେମିତି ପିଲାଟି ଆସି କହୁଛି ମା ମୋର ଆପଣଙ୍କୁ ଆପଣଙ୍କ ନାଁ ଦେଇଛି ଛାତ୍ରୀ ଥିଲା ବୋଲି।
ମୋ ଛାତ୍ରୀମାନେ ସବୁ ସାମାଜିକ ଗଣମାଧ୍ୟମରେ, ମୋ ଛାତ୍ରୀମାନେ ସାମାଜିକ ଗଣମାଧ୍ୟମରେ ବି ଅଛନ୍ତି ବହୁତ ସକ୍ରିୟ। କିଛି ବି ରୋଜାଲିନୀ ମିଶ୍ର, ଶାନ୍ତି ମିଶ୍ର, ଅନ୍ନପୂର୍ଣ୍ଣା, ଏମାନେ ସବୁ ମୋ ଛାତ୍ରୀମାନେ ଲେଖା ଲେଖି କରୁଛନ୍ତି ଆଜି। ଆଉ ସେମାନେ ସମସ୍ତେ ମାନେ ଏତେ କଥା ଲେଖିଥାନ୍ତି ବେଳେ ବେଳେ ଯେ ମୋ ବିଷୟରେ ମତେ ବହୁତ ଲଜ୍ଜିତ ଲାଗେ ଯେ ମୋର ମନେ ବି ନଥାଏ ଯେ ମୁଁ କେତେବେଳେ ସତରେ ସେମାନଙ୍କୁ ଏତେ ସ୍ନେହ କରିଥିଲି, କେତେବେଳେ ସେମାନଙ୍କୁ ଏତେ ଭଲ ପାଇଥିଲି। କିନ୍ତୁ ସେମାନେ ଏମିତି ଲେଖିଥାନ୍ତି ଯେ ମତେ ଲାଗେ ଯେ ନାଇଁ, ମୋର ଏମାନେ ଛାତ୍ରୀ ନୁହନ୍ତି, ମୋ ନିଜର ଝିଅ। ମତେ ଲାଗେ ଯେ ମୁଁ ଗୋଟେ ବହୁତ ବିରାଟ ପରିବାରର ମା।
ଆଜ୍ଞା, ଓହ, କେତେ ବଡ କଥା, ବହୁତ ସୁନ୍ଦର କଥା ମ୍ୟାଡାମ। ଯାହା ହଉ, ଆପଣ ପିଲାମାନଙ୍କୁ ଏତିକି ଭଲ ପାଇବା ଦେଇଛନ୍ତି, ସେ ଜୀବନ ସାରା ଆପଣଙ୍କୁ ବି ମନେ ରଖିବେ। କେବେ ବି ସେ କଣ କେବେ ବି ଭୁଲି ପାରିବେ ଆପଣଙ୍କୁ? ତେଣୁ ଆପଣ ସିନା ଭୁଲି ଯାଇଥିବେ କାହାକୁ ସ୍ନେହ ଦେଇଛନ୍ତି ବୋଲି,
କିନ୍ତୁ ଭୁଲି ଯାଇଥିଲେ ସେମାନେ ଆସି ମନେ ପକେଇ
ଦିଅନ୍ତି। ଯିଏ ସ୍ନେହ ପାଇଥିବ ସେ କେବେ ବି ଭୁଲିବନି। ବହୁତ ଭଲ ଲାଗିଲା ମ୍ୟାଡାମ ଆପଣଙ୍କ ସାଙ୍ଗରେ ଆଜି କଥା ହେଇ। ଖାଲି ଶେଷରେ ପଚାରିବି, ଆମର ଜ୍ଞାନ ପ୍ରକାଶ ପାଇଁ ସାକ୍ଷାତକାରଟି ମୁଁ ନଉଛି। ଜ୍ଞାନ ପ୍ରକାଶ ଆମର ବହୁତ କାମ କରୁଛି, ଆପଣ ଜାଣିଥିବେ। ସେଟା ଗୋଟେ ଶିକ୍ଷା ଭିତ୍ତିକ ପତ୍ରିକା ଆକ୍ଚୁଆଲି। ଆଉ ସେ ପତ୍ରିକାରେ ଆମର ସବୁ ଏଇ ସାକ୍ଷାତକାର ବି ଆପଣଙ୍କର ସେଥିରେ ବି ବାହାରିବ, ପ୍ଲସ ୟୁଟ୍ୟୁବରେ ବି ପଡିବ। ଆଉ ଆମର ସବୁ ଶିକ୍ଷା ଭିତ୍ତିକ ସବୁ ଜିନିଷ ତା ଦେହରେ ଆସେ। ମୁଁ ଆପଣଙ୍କୁ ଦେବି, PDF file ଦେବି, ପଢିବେ। ତେଣୁ ଆପଣ ଆମର ସେଇ ଜ୍ଞାନ ପ୍ରକାଶ ପାଇଁ କଣ କହିବେ, ସେ ବିଷୟ ବାର୍ତ୍ତା କଣ ରଖିବେ?
ହଁ, ନାଇଁ, ଆପଣ ଶିକ୍ଷାର ଗୋଟେ ମାନେ ଶିକ୍ଷା ଭିତ୍ତିକ ପତ୍ରିକା କରୁଛନ୍ତି ଶୁଣି ମୁଁ ବହୁତ ଖୁସି ହେଲି, କାହିଁକିନା ମୋର ବି ତ ଶିକ୍ଷା ଗୋଟେ ପ୍ୟାସନ, ଶିକ୍ଷା ସହିତ ମୁଁ ଏତେ ଜଡିତ ଆଉ 32 ବର୍ଷ ହେଲା ଅଧ୍ୟାପନା କରୁଛି। ଆଉ ମୁଁ ଭାବେ ଯେ ଶିକ୍ଷାର ଗୋଟେ ମୂଳ ଉଦ୍ଦେଶ୍ୟ ହେବା କଥା ଭଲ ମଣିଷ ଗଢିବା, ଯାହା ଆମମାନେ କେବେ କେବେ ଭୁଲି ଯାଉଛେ। ଶିକ୍ଷା ସବୁବେଳେ ବ୍ୟକ୍ତିକୁ କେବଳ ଚାକିରି କରିବା, କେବଳ ଉପାର୍ଜନକ୍ଷମ କରିବା ନ ଶିଖଉ। ଯେତେବେଳେ ଲୋକମାନେ ଏଇ ଫର୍ମାଲ ଶିକ୍ଷା ପାଇବା ପାଇଁ ସୁଯୋଗ ନଥିଲା, ଅନୁଷ୍ଠାନ ନଥିଲା, ସେତେବେଳେ ବି ମଣିଷ ସମାଜରେ କମ ହିଂସା ଥିଲା, ଭଲ ମଣିଷ ଥିଲେ। ତେଣୁ ଆମେ ଏବେ ଶିକ୍ଷିତ ହଉଛେ, ଆମ ଭିତରୁ ମଣିଷ ପଣିଆ ଆହୁରି ବେଶୀ ବେଶୀ ଭଲ ଭାବେ ବାହାରକୁ ଆସୁ। ସମସ୍ତେ ନିଜ ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନନ୍ତୁ ଆଉ ଶିକ୍ଷା ଭଲ ମଣିଷ ଗଢିବା ପାଇଁ ଗୋଟେ ମାଧ୍ୟମ ହଉ। ଶିକ୍ଷା ସବୁବେଳେ କେବଳ ମାନେ କେବଳ ଆମକୁ ନିଶ୍ଚିତ ଭାବରେ ଉପାର୍ଜନକ୍ଷମ କରିବ, ଆମେ ଏଇ କଥା ଭାବିକିରି ଚାକିରି ତ ମିଳୁନି, ମୁଁ ଏତେ ପଢିଲି କଣ ଲାଭ, ଏମିତି ଭାବିବା କଥା ନୁହେଁ କେହି ବି। କାହିଁକି ନା ଆମେ ପାଠ ପଢିଲେ ଆମର ଗୋଟେ ନିଜର ଗୋଟେ ଦୃଷ୍ଟି ବିସ୍ତାରିତ ହୁଏ। ମତେ ଲାଗେ ଯେ ଆମେ ପାଠ ପଢିବା ଦ୍ୱାରା ଯଦି ଆମେ ଠିକ ଭାବରେ ଶିକ୍ଷାକୁ ଚିହ୍ନିବା, ଆପଣଙ୍କର ଅନୁଷ୍ଠାନ ସେଇ ଦିଗରେ କାମ କରୁ ଯେ ଆମର ଭଲ ନାଗରିକ ଏବେ ବହୁତ ଦରକାର ଆମ ସମାଜ ପାଇଁ। ବହୁତ IAS ଅଛନ୍ତି, ବହୁତ ପୋଲିସ ଅଫିସର ଅଛନ୍ତି, ବହୁତ ବିଚାରକ ଅଛନ୍ତି, କିନ୍ତୁ ଭଲ ମଣିଷଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ସେଥିପାଇଁ ଆମେ ବହୁତ ଗୁଡାଏ ସାମାଜିକ ତ୍ରୁଟି ବିଚ୍ୟୁତି ଦେଖୁଛେ। ସେଥିପାଇଁ ଶିକ୍ଷା ବର୍ତ୍ତମାନ ଭଲ ମଣିଷ ତିଆରି କରିବାରେ ଲାଗୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, କୃତଜ୍ଞତା ଜ୍ଞାପନ କଲି। ଏତେ ସୁନ୍ଦର ମିଠା ମିଠା ସ୍ୱରରେ, ମିଠା ମିଠା କଥାରେ ଏତେ ଭଲ ଭଲ କଥା ସବୁ କହିଲେ, ଆମ ଶ୍ରୋତାମାନେ ଶୁଣିବେ, ସମାଜକୁ ଏତେ ବଢିଆ ବାର୍ତ୍ତା ଦେଲେ। ଆପଣଙ୍କର ଏଇ ବାର୍ତ୍ତା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁ, ସମସ୍ତେ ଆପଣଙ୍କଠାରୁ କିଛି ଶିଖନ୍ତୁ।
ମୁଁ ବି କୃତଜ୍ଞ ରହିଲି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇ। ଆପଣ ମତେ ଏଇ ସୁଯୋଗ ଦେଲେ କିଛି ଅଧିକ ଶ୍ରୋତାଙ୍କ ସହିତ ନିଜର ମନୋଭାବ ଆଉ କିଛି କିଛି ଜୀବନ ଅନୁଭବ ବାଣ୍ଟିବା ପାଇଁ, ଆଉ ମୁଁ ବି ସେଥିପାଇଁ ବହୁତ କୃତଜ୍ଞ। ଆପଣଙ୍କୁ ନମସ୍କାର ଆଉ ଧନ୍ୟବାଦ।
ନମସ୍କାର ମ୍ୟାଡାମ, ଧନ୍ୟବାଦ।
ଆଜ୍ଞା।
ଆଜ୍ଞା ମ୍ୟାଡାମ, ରହିଲି।
ଆଜ୍ଞା, ହଁ।
ଜୟ ଜଗନ୍ନାଥ।